ମାଟିରେ ଯୁଗେ ଯୁଗେ ସମ୍ମାନୀୟ ବନ୍ଦନୀୟ ବୋଲି। ଏବେ ସହିଦା ଗ୍ରାମ କମିଟି ମୁଁ ନିବେଦନ କରିବି। ସହିଦା ଗ୍ରାମ କମିଟି ପଦ୍ମନାଭ ବେହେରା, ଶିବପ୍ରସାଦ ପଣ୍ଡା ମହୋଦୟ, ସହିଦା ଗ୍ରାମ୍ୟ କମିଟି। ଅମଣିଆ ଗୋରଡ଼ା ଗ୍ରାମ୍ୟ କମିଟି ଏବଂ କାଜିପୁର ଗ୍ରାମ୍ୟ କମିଟି ପ୍ରସ୍ତୁତ ରୁହନ୍ତୁ। ଅମଣିଆ ଗୋରଡ଼ା, କାଜିପୁର ଗ୍ରାମ୍ୟ କମିଟି, କାଜିପୁର ଗ୍ରାମ୍ୟ କମିଟି, ନଛିପୁର ଗ୍ରାମ୍ୟ କମିଟି, ନଛିପୁର ଗ୍ରାମ୍ୟ କମିଟି, ବାଲିସାହି ଗ୍ରାମ୍ୟ କମିଟି, ବାଲିସାହି ଗ୍ରାମ କମିଟି ତରଫରୁ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ, ନଛିପୁର ଗ୍ରାମ୍ୟ କମିଟି ମୁରଲୀଧର ନାୟକ, କାଜିପୁର ଗ୍ରାମ୍ୟ କମିଟିର କାର୍ତ୍ତିକ ମହାନ୍ତି ମହୋଦୟଙ୍କୁ ମୁଁ ନିବେଦନ କରିବି। ଏବେ ବାଲିସାହି ଗ୍ରାମ କମିଟିର ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ମହୋଦୟ, ବାଲିସାହି ହେଇଗଲା। ବଢ଼େଇସାହି ଗ୍ରାମ କମିଟି ବାବାଜୀ ମୁଦୁଲି ମହୋଦୟଙ୍କୁ ନିବେଦନ କରିବି। ବଢ଼େଇସାହି ଗ୍ରାମ କମିଟି, କୋଠସାହି ଗ୍ରାମ କମିଟି, ଅଡ଼ଙ୍ଗ ଡିହ ଗ୍ରାମ୍ୟ କମିଟି, ଅଡ଼ଙ୍ଗ ଡିହ, ଡିହ ନଛିପୁର ଗ୍ରାମ୍ୟ କମିଟି, ରାମନଗର ଗ୍ରାମ୍ୟ କମିଟି ତରଫରୁ ପ୍ରକାଶ ନାୟକ ମହୋଦୟଙ୍କୁ ନିବେଦନ କରିବି। ରାମନଗର ଗ୍ରାମ୍ୟ କମିଟି ପ୍ରକାଶ ନାୟକ ମହୋଦୟ। କୁମ୍ଭରାଜପୁର ଗ୍ରାମ୍ୟ କମିଟି, କୁମ୍ଭରାଜପୁର ଗ୍ରାମ୍ୟ କମିଟି, ଭାଣପୁର ଗ୍ରାମ୍ୟ କମିଟି, ଭାଣପୁର ଗ୍ରାମ୍ୟ କମିଟି, ପ୍ରତାପନଗରୀ ଗ୍ରାମ୍ୟ କମିଟି ସଭାପତି ପ୍ରମୋଦ କୁମାର ସ୍ୱାଇଁ ମହୋଦୟଙ୍କୁ ନିବେଦନ। ପ୍ରତାପନଗରୀ ଗ୍ରାମ୍ୟ କମିଟି ପ୍ରମୋଦ କୁମାର ସ୍ୱାଇଁ ମହୋଦୟ ସମ୍ମାନିତ କରୁଛନ୍ତି, ବାବୁଙ୍କୁ ସମ୍ମାନିତ କରୁଛନ୍ତି। ଅନନ୍ତ ବଳିଆ କଲେଜ, ଅନନ୍ତ ବଳିଆ କଲେଜ ସାମ୍ବାଦିକ ସଂଗଠନ ତରଫରୁ ସୁରେନ୍ଦ୍ର ମହାପାତ୍ର ମହୋଦୟଙ୍କୁ ନିବେଦନ କରିବି। ସୁରେନ୍ଦ୍ର ମହାପାତ୍ର ମହୋଦୟ। ଅନନ୍ତ ବଳିଆ କଲେଜର ପିଲାମାନେ ମଧ୍ୟ ଆସିଲେ। ହଁ, ଲକ୍ଷେଶ୍ୱର ସାଂସ୍କୃତିକ ସଂଗଠନ କାନନ ବିହାରୀ ନାୟକ, ଲକ୍ଷେଶ୍ୱର ସାଂସ୍କୃତିକ ସଂଗଠନ, ପ୍ରାଚୀ ପ୍ରାଚ୍ୟଚକ୍ର ନିଆଳି ଡକ୍ଟର ତ୍ରିନାଥ ପଟ୍ଟନାୟକ ମହୋଦୟ, ଶ୍ରୀ ମିହିର ମହାନ୍ତି ସଙ୍ଗୀତ ନିର୍ଦ୍ଦେଶକ, ସାଉଣ୍ଡ ଏବେ ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, ଓକେ। ଶ୍ରୀ ରାଜେନ୍ଦ୍ର ପ୍ରସାଦ ସିଂ, ପୂର୍ବତନ ବିଧାୟକ କଟକ ସଦର, ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ସିଂ ମହୋଦୟ। ପିଣ୍ଟୁ ଭାଇ ଆସିଛନ୍ତି। ହଁ, ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ସିଂ।
ବସିଲେନି, କେତେ ସମୟ ଠିଆ ହେଲେଣି। ଆମରି ଆସୁଛନ୍ତି ସମସ୍ତେ ବାଡ଼େଇ, ସମସ୍ତେ ଟୋଟାଲ ଗୋଷ୍ଠୀ।
କଟକ ସଂଘ ଶ୍ରୀଯୁକ୍ତ ପ୍ୟାରୀ ମୋହନ ରାଉତରାୟ, ଶ୍ରୀଯୁକ୍ତ ସୁବ୍ରତ ମହାନ୍ତି, ବିପିନ ବିହାରୀ ଭୋଳ ମହୋଦୟ।
ସବୁ ଠିଆ ହେଲେ।
କଟକ ସଂଘ ଶ୍ରୀଯୁକ୍ତ ପ୍ୟାରୀମୋହନ ରାଉତରାୟ, ସୁବ୍ରତ ମହାନ୍ତି, ବିପିନ ବିହାରୀ ଭୋଳ, କ୍ଷିତୀଶ ପାତ୍ର ମହୋଦୟ, କ୍ଷିତୀଶ ପାତ୍ର ମହୋଦୟ। ତାପରେ ଅଛନ୍ତି ଆଧ୍ୟାତ୍ମିକ ପତ୍ରିକା ଦିବ୍ୟାଲୋକ ସନ୍ଧାନ ଶ୍ରୀ ସନ୍ନ୍ୟାସୀ।
କଟକ ସଂଘ ତରଫରୁ ଏବେ ବାବାଙ୍କୁ ସମ୍ମାନିତ କରାଯାଉଛି। କଟକ ସଂଘ।
କୃପାସିନ୍ଧୁ ପଣ୍ଡା ଆସିଛନ୍ତି, ତାଙ୍କ ସାହି ଲୋକ।
ଡକ୍ଟର ଅର୍ଜୁନ କୁମାର ବିଶ୍ୱାଳ, ପରିବେଶବିତ ଡକ୍ଟର ଅର୍ଜୁନ କୁମାର ବିଶ୍ୱାଳ। ଶ୍ରୀଯୁକ୍ତ କୃପାସିନ୍ଧୁ ପଣ୍ଡା, ନିର୍ଦ୍ଦେଶକ, କ୍ୟାନ୍ସର ମେଡିକାଲ। ହଁ, ଶ୍ରୀଯୁକ୍ତ କୃପାସିନ୍ଧୁ ପଣ୍ଡା ମହୋଦୟ, ନିର୍ଦ୍ଦେଶକ, କ୍ୟାନ୍ସର ହସ୍ପିଟାଲ। ପ୍ରାଚୀ ପ୍ରଜ୍ଞା ପରିଷଦ, ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ମହାପାତ୍ର ମହୋଦୟ, ପ୍ରାଚୀ ପ୍ରଜ୍ଞା ପରିଷଦ। ହଁ, ଟିକେ ଯେଉଁମାନେ ଦେଇ ସାରିଛନ୍ତି ଟିକେ ନିଜ ନିଜ ଜାଗାକୁ ଗଲେ ଅନ୍ୟମାନେ ଦେଖିପାରୁନାହାନ୍ତି। ଯେଉଁମାନେ ଦେଇ ସାରିଛନ୍ତି ନିଜ ଜାଗାକୁ ଫେରିଗଲେ ଭଲ ହେବ। ପ୍ରାଚୀ ପ୍ରଜ୍ଞା ପରିଷଦ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ମହାପାତ୍ର ମହୋଦୟ। ସୁଖଦେବ ସାମନ୍ତରାୟ ମହୋଦୟ, ସୁଖଦେବ ସାମନ୍ତରାୟ ମହୋଦୟ। ଶ୍ରୀଯୁକ୍ତ ଜନାର୍ଦ୍ଦନ ପରିଡ଼ା ମହୋଦୟ, କର୍ପୋରେଟର, 58 ନମ୍ବର ୱାର୍ଡ। ପାଲା ଗାୟକ ସଂଘ, ଗାୟକ ଆହ୍ଲାଦ ସୁରେନ୍ଦ୍ର ଛୋଟରାୟ ମହୋଦୟ, ସୁରେନ୍ଦ୍ର ଛୋଟରାୟ ମହୋଦୟ। ଶ୍ରୀମତୀ ଆଶାଲତା ବେହେରା, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ 4, ଶ୍ରୀମତୀ ଆଶାଲତା ବେହେରା। ଶ୍ରୀ ଜଗନ୍ନାଥ ପରିଚାଳନା କମିଟି, ଭଡୁଆ, ମଧୁଚରଣ କନକ ନାୟକ। ସ୍ୱାଧୀନ ମହାନ୍ତି। ଆଚ୍ଛା, ଉଷୁମା ଗ୍ରାମ୍ୟ କମିଟି, ମଙ୍ଗରାଜ ବୈଠାଳ। ସୁଖଦେବ ମଲ୍ଲିକ, ପଞ୍ଚାୟତ ସମିତି ସଭ୍ୟ, ଉରାଳି ଗ୍ରାମ ପଞ୍ଚାୟତ, ସୁଖଦେବ ମହାନ୍ତି। ଶ୍ରୀଯୁକ୍ତ ସୁଖଦେବ ମଲ୍ଲିକ, ସରି, ସୁଖଦେବ ମଲ୍ଲିକ, ପଞ୍ଚାୟତ ସମିତି ସଭ୍ୟ, ଉରାଳି ଗ୍ରାମ ପଞ୍ଚାୟତ। ଶ୍ରୀଯୁକ୍ତ ବିଠଲ କୁମାର ଜେନା, ସୌରଭ ଜେନା। ଶ୍ରୀଯୁକ୍ତ ବିଠଲ କୁମାର ଜେନା, ସୌରଭ ଜେନା। ଶ୍ରୀଯୁକ୍ତ ଲାଲା ବୀରେନ ରାୟ, ଡାକ୍ତର ନିହାର ରଞ୍ଜନ ମହାନ୍ତି, ନାଟ୍ୟକାର ନିର୍ଦ୍ଦେଶକ। ଶ୍ରୀଯୁକ୍ତ ଲାଲା ବୀରେନ ରାୟ, ନିର୍ଦ୍ଦେଶକ। ମମତା ମହାନ୍ତି, କର୍ପୋରେଟର, 59 ନମ୍ବର ୱାର୍ଡ। ଏବେ ସମର୍ଥିତ କରୁଛନ୍ତି ବାବାଙ୍କୁ। ଲାଲା ବୀରେନ ରାୟ, ଡକ୍ଟର ନିହାର ମହାନ୍ତି, ନାଟ୍ୟକାର, ଲାଲା ବୀରେନ ରାୟ, ନିର୍ଦ୍ଦେଶକ। ଶ୍ରୀଯୁକ୍ତ ପ୍ରଭାତ ନାୟକ, ହାପି ଲିଭିଂ ଫାଉଣ୍ଡେସନ, କଟକ ଶାଖା, ଶ୍ରୀଯୁକ୍ତ ପ୍ରଭାତ ନାୟକ। ଶ୍ରୀଯୁକ୍ତ ଚତୁର୍ଭୁଜ ମହାପାତ୍ର। ଶ୍ରୀଯୁକ୍ତ ଚତୁର୍ଭୁଜ ମହାପାତ୍ର, କଟକ ଜିଲ୍ଲା କଂଗ୍ରେସ କମିଟି। ନିଖିଳ ଉତ୍କଳ ସଂକୀର୍ତ୍ତନ ମହାସଂଘ। ଶ୍ରୀଯୁକ୍ତ ବିଜୟ କୁମାର ମହାପାତ୍ର, ସାମନ୍ତରାପୁର ତିର୍ତ୍ତୋଲ, ଶ୍ରୀଯୁକ୍ତ ବିଜୟ କୁମାର ମହାପାତ୍ର। ଗୌରାଙ୍ଗ ଚନ୍ଦ୍ର ସ୍ୱାଇଁ, ତିଗିରିଆ, ଗରଦପୁର, କେନ୍ଦ୍ରାପଡ଼ା, ଶ୍ରୀଯୁକ୍ତ ଗୌରାଙ୍ଗ ଚନ୍ଦ୍ର ସ୍ୱାଇଁ। ତୁଷାର ମହାପାତ୍ର, ଶ୍ରୀଯୁକ୍ତ ତୁଷାର ମହାପାତ୍ର। ସୁଶାନ୍ତ କୁମାର ପ୍ରଧାନ, କଟକ ଜୋବ୍ରା, ଶ୍ରୀଯୁକ୍ତ ସୁଶାନ୍ତ କୁମାର ପ୍ରଧାନ। ଶ୍ରୀଯୁକ୍ତ ଦେବରଞ୍ଜନ ବୈଠାଲ, ହଲରଟା, କଟକ, ଶ୍ରୀଯୁକ୍ତ ଦେବରଞ୍ଜନ ବୈଠାଲ। ଅଞ୍ଜନ ଅଜୟ ରଞ୍ଜନ ରାଉତରାୟ, କଟକ। ଅମିୟ ରଞ୍ଜନ ରାଉତରାୟ, କଟକ, ଶ୍ରୀଯୁକ୍ତ ଅମିୟ ରଞ୍ଜନ ରାଉତରାୟ, କଟକ। ଏବେ ଅନନ୍ତ।
ବଳିଆ ସେବା ସଂଘ, ତେଲେଙ୍ଗାପେଣ୍ଠ, କଟକ। ଶରତ କୁମାର ରଥ, ଶିଶିର କୁମାର ରାଉତରାୟ, ଦୁର୍ଗାଚରଣ ନାୟକ, ଚତୁର୍ଭୁଜ ମହାପାତ୍ର, ପୀତବାସ ମହାପାତ୍ର, ପ୍ରଦୀପ କୁମାର ସାହୁ, ପ୍ରକାଶ କୁମାର ମହାପାତ୍ର ଏବଂ ଅନ୍ୟ ଉପସ୍ଥିତ ବ୍ୟକ୍ତିମାନେ, ସମସ୍ତଙ୍କୁ ନିବେଦନ କରିବି ସମସ୍ତେ ବାବାଙ୍କୁ ପୁଷ୍ପଗୁଚ୍ଛ ଉତ୍ତର ଦେବେ। ନ୍ୟୁ ଷ୍ଟାର ୟୁଥ୍ କ୍ଲବର ପିଲାମାନଙ୍କୁ ନିବେଦନ କରିବି, ସେମାନେ ସମ୍ମାନିତ କରିବେ। ନ୍ୟୁ ଷ୍ଟାର ୟୁଥ୍ କ୍ଲବର ପିଲାମାନେ।
ଗୋପାଳ ଭାଇ, ଗୋପାଳ ଭାଇ।
ଏବେ କଟକ ଭୁବନେଶ୍ୱର ମିନି ଟ୍ରକ୍ ମାଲିକ ସଂଘର ଚେୟାରମ୍ୟାନ ଶେଷଦେବ ଶତପଥୀ ମହୋଦୟଙ୍କୁ ନିବେଦନ କରିବି, ସେ ପୁଷ୍ପଗୁଚ୍ଛ ଦେବେ ବାବାଙ୍କୁ ସମ୍ମାନ। ଆଉ ଯେଉଁମାନଙ୍କ ତାଲିକାଭୁକ୍ତ ହେଇନାହାନ୍ତି ବା ମୁଁ କହିନାହିଁ, ସେମାନେ ଆସିପାରନ୍ତି, ସେମାନଙ୍କୁ ନିବେଦନ କରିବି। ଶୁକଦେବ ସାମନ୍ତରାୟ ମହୋଦୟଙ୍କୁ ନିବେଦନ କରୁଛି, ସେମାନେ ଆସିବେ। ଶୁକଦେବ ସାମନ୍ତରାୟ ମହୋଦୟ। ହଁ, କହିଲି। ଆଉ ଯଦି କିଏ ଥାନ୍ତି ତାହେଲେ ସରିଗଲା ତ? ସରିଗଲା, ଠିକ ଅଛି। ଆଉ ଅଳ୍ପ ସମୟର କଥା ବାବାଙ୍କୁ ଶୁଣିବା ପରେ ଆମେ ଯେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି ଯେ ଆମମାନଙ୍କର ଶ୍ରଦ୍ଧା, ଆମମାନଙ୍କର ଇଚ୍ଛାକୁ ପୂରଣ କରିବାକୁ ଆମେ ବହୁତ କଷ୍ଟ ଦେଲେ ବାବାଙ୍କୁ, ବହୁତ ସମୟ ଠିଆ କରାଇଲେ, ସେଥିପାଇଁ ମୁଁ କ୍ଷମା ମାଗୁଛି ଆପଣମାନଙ୍କ ତରଫରୁ ଯେ ଯେତେବେଳେ କଥାଟି ଉର୍ଦ୍ଧ୍ୱଗାମୀ ହୁଏ, ଯେତେବେଳେ ଶେଷ ସ୍ତରରେ କଥାଟିଏ ପହଞ୍ଚେ, ସେତେବେଳେ ସେ କଥାକୁ ଧରି ରଖିବା ପାଇଁ ଉଭୟ ପକ୍ଷ କଷ୍ଟ ପାଉଥାନ୍ତି। କିଏ? ଅନୁଗାମୀମାନେ, ଯିଏ ହାତ ଧରି ଚଲାଉଥାନ୍ତି। ଏଣୁ ଏଇ କଷ୍ଟ ଆମକୁ କଷ୍ଟ ଲାଗୁଥିଲେ ବି ଆମେ ଲୋଭ ସମ୍ବରଣ କରିପାରି ନାହାନ୍ତି, ଏଥିପାଇଁ ମୁଁ ବିନମ୍ରତାର ସହିତ କ୍ଷମା ମାଗୁଛି। ଏବେ କିଛି
ବଳିଆ ଉପସ୍ଥିତ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ବାବାଙ୍କ ବିଷୟରେ ମୁଁ ମାର୍ଚ୍ଚ ମାସ ଅନନ୍ତ ପ୍ରଭାରେ ଲେଖିଥିଲି, ତାଠୁ ଅଧିକ ବା କ'ଣ କହିପାରିବି? କୋଟି ହୃଦୟର ଶ୍ରୀ ପଦ୍ମଶ୍ରୀ ବଳିଆ ବାବା। ପଦ୍ମଶ୍ରୀ ପାଇବା ପୂର୍ବରୁ କୋଟି କୋଟି ଲୋକଙ୍କ ହୃଦୟ ଭିତରେ ସେ ବିଚରଣ କରିଛନ୍ତି। ତାଙ୍କର ଅତ୍ୟାଧୁନିକ ବିଜ୍ଞାନ ସମ୍ମତ ଚିନ୍ତାଧାରା, ସମାଜ ସଂସ୍କାର ଯାହାକି ନିର୍ବିବାଦ କରିଦେଇଛି ତାଙ୍କୁ। ଗୁରୁ ରୂପେ ମୁଁ ତାଙ୍କୁ ପାଇ ଧନ୍ୟ ହେଇଛି, ସେଇ କଥା ମଧ୍ୟ ଲେଖିଥିଲି।
ମୁଁ ଦୀର୍ଘ ସମୟ ଗୁରୁ ଗ୍ରହଣ କରିନଥିଲି। ମୁଁ ଯେତେବେଳେ ପୁରୀରେ ପଢ଼ୁଥିଲି, ମୋର ଜଣେ ଅଧ୍ୟାପକ ଥିଲେ ରାଧାରମଣ ଦାସ ମହାରାଜ, ଦର୍ଶନ ଶାସ୍ତ୍ରର। ମୁଁ ତାଙ୍କୁ ଥରେ ଗୁରୁ କରିବା ପାଇଁ କହିଲି, କାହିଁକିନା ତାଙ୍କ ପାଖକୁ ବହୁତ ଲୋକ ଆସୁଥିଲେ, ବିଶିଷ୍ଟ ଲୋକ ଆସୁଥିଲେ ଏବଂ ଆମକୁ ଯେତେବେଳେ ହଷ୍ଟେଲ ପଇସା ଦେଇପାରୁନଥିଲୁ, ଗୁରୁଙ୍କର ତକିଆ ତଳୁ ଆମେ ପଇସା ନେଉଥିଲୁ। ସେ କହିଥିଲେ, ସେ ତକିଆ ତଳେ ଅଛି, ପଇସା ନିଅ, ଆଣିକି ଥୋଇଦେବ, ନହେଲେ ବାବା ସବୁ ଜାଣୁଛି। ମୁଁ ଦିନେ ତାକୁ ଯେତେବେଳେ ଗୁରୁ ବୋଲି କହିଲି, ସ୍ୱୀକାର କରିବା ପାଇଁ କହିଲି, ମୁଁ ତୋର ଗୁରୁ ନୁହଁ କି? ମୁଁ କହିଲି, ନାଇଁ, ଦୀକ୍ଷା ନେବି। ନା, ଦୀକ୍ଷା ନେଲେ ପଇସା ପଡ଼ିବ, ଲୁଗା ପଡ଼ିବ, ଦକ୍ଷିଣା ପଡ଼ିବ। ମୁଁ କହିଲି, ମୁଁ ଦେବି। ନା, ତୋ ବାପା ତ ଠିକ୍ ସମୟରେ ପଇସା ଦେଇପାରୁନି, ତୁ ମୋ ତକିଆ ତଳୁ ପଇସା ନେଉଛୁ, ତୁ କ'ଣ ଦେବୁ? ଦିନେ ମୁଁ 100 ଟଙ୍କା ଯୋଗାଡ଼ କରିକି ଗୁରୁ ଦୀକ୍ଷା ନେବା ପାଇଁ ଗଲି। ସେ ଛାତ ଉପରେ, ମୋର ମନ ଅଛି, ସେ ମୋତେ କୁଣ୍ଢେଇ ଧରି କାନ୍ଦିଲେ। କହିଲେ, ତ୍ରିନାଥ, ତୋର ସୃଷ୍ଟି ଏଇ ସଂକୀର୍ଣ୍ଣତା ଭିତରେ ନାହିଁ। ତୋର ଗୁରୁ ଦିନେ ମିଳିବେ ଯିଏ ସମନ୍ୱୟ ହେଇଥିବେ, ସର୍ବଧର୍ମ ସର୍ବମତ ଏବଂ ସମସ୍ତ ଗୁରୁ ଜଗତକୁ ସମ୍ମାନ ଦେଖାଉଥିବେ। ଏଭଳିଆ ଗୁରୁ ଦିନେ ତୋତେ ପ୍ରାପ୍ତ ହେବ। ଦୀର୍ଘ ଦିନ ପଳେଇଲା। ଏଇଟା ହେଉଛି 72-73 ମସିହା କଥା। ମୁଁ ବାବା ବଳିଆଙ୍କୁ ଜାଣିଥାଏ, କିନ୍ତୁ ଆଶ୍ରମ କେବେ ଆସିନଥାଏ। ଅନନ୍ତ ପ୍ରଭାରେ ନିରନ୍ତର ଲେଖି ଚାଲିଥାଏ। 4 ମସିହାରେ ବାବାଙ୍କ ସହିତ ମୋର ସାକ୍ଷାତ ହେଲା ଏବଂ ମୁଁ ଦୀକ୍ଷା ଗ୍ରହଣ କଲି। ସେ ଯେଉଁ ରାଧାରମଣ ଦାସ ଥିଲେ, ସେତେବେଳେ ସେ ଦେହାନ୍ତ ହେଇଯାଇଥିଲେ। ମୁଁ ତାଙ୍କୁ ଜଣାଇବା ପାଇଁ ସୁବିଧା ସୁଯୋଗ ପାଇନଥିଲି। ଏ ହେଉଛନ୍ତି ମୋର ଗୁରୁ, ଯେଉଁ ଗୁରୁଙ୍କୁ ମୁଁ ଦୀର୍ଘ ଦିନ ପରେ ପ୍ରାପ୍ତ ହେଇଛି ଏବଂ ତାଙ୍କର ଦର୍ଶନ, ତାଙ୍କର ଚିନ୍ତାଧାରା ସହିତ ମୋ ଚିନ୍ତାଧାରା ଏକାକାର ହେଇଯାଇଛି ଏବଂ ଏ ବୟସରେ ମଧ୍ୟ ମୁଁ ପ୍ରେରଣା ପାଉଛି। ମୋ ଟେବୁଲ ପାଖରେ ମୋର ଦୁଇ ଜଣ ରଖିଛି, ଜଣେ ବାବା ଶ୍ରୀମଦ ବାବା ବଳିଆ, ଆଉ ଜଣେ ହେଉଛନ୍ତି ପ୍ରଫେସର ମହାପାତ୍ର ନୀଳମଣି ସାହୁ। ମୁଁ ଯେତେବେଳେ ଥକିଯାଏ, ଏଇ ଦୁଇ ଗୁରୁଙ୍କଠୁ ମୋର ପ୍ରେରଣା ପାଏ। ନୀଳମଣି ସାହୁ ହସନ୍ତି, ଏବେ ବି ସେ ଦେହାନ୍ତ ହେଇଗଲେଣି, ସେ ମୋତେ ହସି କହନ୍ତି, ଆରେ ଥକି ଯାଉଛୁ କାହିଁକି? ଡର କାହାକୁ, ଭୟ କାହାକୁ, ବଳିଆ ଅଛି ଚଉବାହାକୁ। ଏଇ ବୟସରେ ମଧ୍ୟ ମୁଁ ପ୍ରତିଦିନ ପ୍ରାୟ 40ରୁ 50 ପୃଷ୍ଠା ଲେଖେ, 10 ପୃଷ୍ଠା ବିକ୍ରି କରେ। ଏ ଯେଉଁ ଶକ୍ତି, ଏ ଶକ୍ତି ମୁଁ ପାଉଛି ମୋର ଗୁରୁଙ୍କର। ମୋ ଗୁରୁ ଆଜି ସମ୍ମାନିତ ହେଇଛନ୍ତି ଭାରତ ସରକାରଙ୍କ ଦ୍ୱାରା। ସେଇଟା ନିଶ୍ଚିତ ଭାବରେ ଗୌରବର କଥା, କିନ୍ତୁ ଏଇଟା ବିଶେଷ କିଛି ସମ୍ମାନ ନୁହଁ। ଦିନ ଆସିବ, ମୁଁ ନଥିବି, ଆପଣମାନଙ୍କ ଭିତରୁ କେହି ଥିବେ, ଦିନେ ମୋ ଗୁରୁ ଶ୍ରୀମଦ ବଳିଆ ଭାରତ ରତ୍ନ ପାଇବେ। କେବଳ ସେତିକି ନୁହଁ, ଆଜି ଯେଉଁ ଆହ୍ୱାନ ଦେଇଛନ୍ତି ବିଶ୍ୱ ଶାନ୍ତି ପାଇଁ, ପୃଥିବୀର ବିଭିନ୍ନ ଦେଶକୁ ଆଜି ଆହ୍ୱାନ ଦେଇଛନ୍ତି ବଳିଆ, ଶାନ୍ତିରେ ରହ, ନିଜେ ଶାନ୍ତିରେ ରହ, ଅନ୍ୟକୁ ଶାନ୍ତିରେ ରହିବାକୁ ଦିଅ। ଏବଂ ଏହି ନିରନ୍ତର ପ୍ରକ୍ରିୟା ଚାଲିବ ଏବଂ ଏହି ଆହ୍ୱାନ ସାରା ପୃଥିବୀକୁ ଦିନେ ଜାଗୃତ କରିବ। ଦିନ ଆସିବ, ପାମଲା ବୋଲି ଗୋଟିଏ ଝିଅକୁ ଶାନ୍ତି ପୁରସ୍କାର ମିଳିଲା, ଦିନେ ଯେ ବାବା ବଳିଆ ନୋବେଲ ପୁରସ୍କାର ଶାନ୍ତି ନ ପାଇବେ, ଏହା କିଏ କହିପାରିବେ ନାହିଁ। ଏ କଥା ବି ଦିନେ ହବ, ହୁଏତ ଆମେମାନେ କେହି ନଥାଇପାରେ, କିନ୍ତୁ ଏଇ ଜାତି ଥିବ, ଏଇ ସମାଜ ଥିବ। ଆଜି ଯେମିତି ଭୀମ ଭୋଇଙ୍କୁ ସ୍ମରଣ କରୁଛି, ସେଇଭଳି ଦିନେ ବଳିଆଙ୍କୁ ସାରା ବିଶ୍ୱ ସ୍ମରଣ କରିବ। ସେ ତ ବିଶ୍ୱପ୍ରେମୀ, ବିଶ୍ୱଗୁରୁ, ସେ ବିଶ୍ୱଗୁରୁ ସ୍ତରକୁ ନିଶ୍ଚିତ ଭାବରେ ଯିବେ ଏବଂ ସେ ଗଲେ ମଧ୍ୟ ଆମେମାନେ ଗୌରବାନ୍ୱିତ ହେବା। ମୁଁ ତ ନଥିବି, ମୋ ଆତ୍ମା ମଧ୍ୟ ନିଶ୍ଚିତ ଭାବରେ ଶାନ୍ତି ପାଇବ। ମୁଁ ତ ଯିବିନି କୁଆଡ଼େ, ଏ ଓଡ଼ିଶା ଉତ୍କଳକୁ ଛାଡ଼ି କୁଆଡ଼େ ଯିବି? ମୁଁ ନିଶ୍ଚିତ ଭାବରେ ଏଠି ବାରମ୍ବାର ଜନ୍ମ ହେଉଥିବି। ଏ ଉତ୍କଳ ମାଟି, ଏ ଉତ୍କଳ ଭାଷା, ତାର ସୁରକ୍ଷା, ଆର ପ୍ରେରଣା ଏବଂ ଆର ଯେଉଁ ଆନନ୍ଦ କୌଣସି ନାହିଁ। ତେଣୁ ମୋ ଗୁରୁ ଛାଡ଼ିକି ଯାଇନଥିଲେ ଉତ୍କଳ, ହିମାଳୟକୁ ଯାଇନଥିଲେ। ମୁଁ ମୃତ୍ୟୁ ପରେ ମଧ୍ୟ ଏଇ ମାଟିରେ ଜନ୍ମ ହେବି, ଏ ଭାଷାକୁ ଆଦର କରିବି। ମୁଁ କହିଦେଇଛି ମୋ ବୋହୂମାନଙ୍କୁ, ମୋର ଷ୍ଟଡି ରୁମ୍ ଅଛି, ସେଠି ମୁଁ ଆସିକି ରାତିରେ ଟକ୍ ଟକ୍ କରିବି, ଭୟ କରିବନି, ମୁଁ ମୁକ୍ତି ଚାହେଁନି। ମୋ ଠାକୁର ଜଗନ୍ନାଥ ଯୋଉଠି ମୁକ୍ତି ଚାହୁଁନାହାନ୍ତି, 12 ବର୍ଷକୁ ଥରେ ପୁଣି ନବକଳେବର ଚାଲୁ କରୁଛନ୍ତି, ସେଇ ଉତ୍କଳକୁ ମୁଁ କାହିଁ ଛାଡ଼ିକି ପଳେଇବି? ଏଇଟା ହେଉଛି ମୋ ଗୁରୁର ପ୍ରେରଣା, ପରୋକ୍ଷ ଭାବରେ ପ୍ରେରଣା, ମାଟିକି ଭଲ ପାଇବା, ଜାତିକି ଭଲ ପାଇବା, ମଣିଷକୁ ଭଲ ପାଇବା। ତେଣୁ ମୁଁ ତ ବିଶେଷ କହିବାକୁ ଚାହିଁଲେ ମଧ୍ୟ ମୋ ଛାତି ଭିତରଟା ଯେଉଁ ଲାଗିଛି ମେସିନ୍ଟା, ସେଇଟା ଟିକେ ଟାଣି ଦେଉଛି। ରଖୁଛି, ଧନ୍ୟବାଦ।
ବିଶେଷ କୃତଜ୍ଞତା ଜଣାଉଛି ଶ୍ରୀଯୁକ୍ତ ତ୍ରିନାଥ ପଟ୍ଟନାୟକ ମହୋଦୟଙ୍କୁ। ମୋତେ ଥରେ ଜଣେ ଟେଲିଭିଜନର ସମ୍ପାଦକ ପଚାରିଲେ ଯେ ବାବା ବଳିଆ କ'ଣ କରନ୍ତି? ମୋର ଉତ୍ତର ଥିଲା, ବାବା ବଳିଆ ଗଛ ଲଗାନ୍ତି, ବାପା ମାଆଙ୍କୁ ଭଲ ପାଅ କହନ୍ତି, ଯାହା କୁସଂସ୍କାର ଅଛି ତା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ କହନ୍ତି, ମନ୍ଦିର ଯିବାକୁ କହନ୍ତିନି, ଠାକୁର ପୂଜା କରିବାକୁ କହନ୍ତିନି। ଇଏ ବାବା ବଳିଆ ସଂକ୍ଷିପ୍ତରେ, ଯାହା ଆଜି ପ୍ରମାଣିତ ହେଲା ସାରା ଦେଶ ନୁହଁ, ସାରା ବିଶ୍ୱରେ। ମୁଁ ଏବେ ନିବେଦନ କରିବି ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀ ମହୋଦୟ, ଯିଏ ଦିବ୍ୟାଲୋକର ସନ୍ଧାନର ସମ୍ପାଦକ ଅଛନ୍ତି, ସେ ସଂକ୍ଷିପ୍ତରେ ବାବାଙ୍କ ବାବଦରେ ନିଜ ଅନୁଭୂତିରୁ ଦୁଇ ଧାଡ଼ି କହିବେ, 2 ମିନିଟ୍।
ଜନ୍ମାଦ୍ୟସ୍ୟ ୟତୋ ନ୍ୟୟାଦିତରତଃ ସ୍ଥାର୍ଥେଷ୍ୱଭିଜ୍ଞ ସ୍ୱରାଟ୍ ତେନ ବ୍ରହ୍ମହୃଦି ଯଃ ଆଦି କବୟୋ ମୁହ୍ୟନ୍ତି ଯତ୍ସୁରୟଃ। ତେଜୋ ବାରି ମୃଦା ଯଥା ବିନାଶୟ ୟତ୍ର ତ୍ରିସର୍ଗମୃଷା ଧାମ୍ନା ସ୍ୱେନ ସଦା ନିରସ୍ତକୁହକଂ ସତ୍ୟଂ ପରଂ ଧୀମହି, ସତ୍ୟଂ ପରଂ ଧୀମହି। ନିଜକୁ ପୂଜକ ବୋଲି ଭାବି ଯିଏ ଅନ୍ୟମାନଙ୍କୁ ପୂଜା କରିବା ପାଇଁ ବିଶେଷ ଆଗ୍ରହ ପ୍ରକାଶ କରନ୍ତି ଏବଂ କେବଳ ଅରିଲ ନୁହେଁ କି ଓଡ଼ିଶା ନୁହେଁ କି ଭାରତ ନୁହଁ, ସମଗ୍ର ବିଶ୍ୱକୁ ପ୍ରେମ କରିବା ପାଇଁ ଯାହାଙ୍କ ହୃଦୟ ଭିତରେ ପ୍ରେମର ଅଗାଧ ସମୁଦ୍ର ଢେଉ ବାହୁଛି, ଯିଏ ବିଶ୍ୱପ୍ରେମୀ। ଖାଲି ସେତିକି ନୁହେଁ, ଯେଉଁ ଉପାଧିକୁ ଶୁଣିଲେ ଆମେ ସମସ୍ତେ ନାକ ଟେକୁ, ସେଇ ଉପାଧି ହେଉଛି ଝାଡ଼ୁଦାର। ଆଉ ଯେଉଁ ଝାଡ଼ୁଦାର ଉପାଧିକୁ ପାଇବା ପାଇଁ ସିଏ ଆଉ ହୃଦୟ ଟେକି ଚାହିଁ ବସିଥାନ୍ତି ଏବଂ ନିଜକୁ ମଧ୍ୟ ମହା ମହା ବିରାଟ ବିରାଟ ସଭାରେ ଝାଡ଼ୁଦାର ବୋଲି ନିଜକୁ ସମ୍ବୋଧନ କରନ୍ତି, ସେଇ ପୂଜ୍ୟ ପୂଜକ ବିଶ୍ୱପ୍ରେମୀ ଝାଡ଼ୁଦାର ଶ୍ରୀମଦ ବାବା ପଦ୍ମଶ୍ରୀ ଉପାଧିରେ ଭୂଷିତ ଶ୍ରୀମଦ ବାବା ବଳିଆଙ୍କର ଚରଣ କମଳ ତଳେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ ପୂର୍ବକ ଆଜି ମୋ ଅଞ୍ଚଳର ଉପସ୍ଥିତ ଥିବା ପାଖାପାଖି 20 ଗୋଟି ଗ୍ରାମର ସମସ୍ତ ସଭାପତି, ସମ୍ପାଦକ ତଥା ସମସ୍ତ ଗ୍ରାମ୍ୟ କମିଟିର ସମସ୍ତ ସଦସ୍ୟମାନଙ୍କ ଠାରୁ ଆରମ୍ଭ କରି ଯେଉଁ ମହାନ ମହାନ ବ୍ୟକ୍ତିମାନେ ଆପଣମାନଙ୍କ ଭିତରେ ଅଛନ୍ତି, ମା ମାନେ ଅଛନ୍ତି, ବାପାମାନେ ଅଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମୋର ହୃଦୟର ଅନ୍ତରତମ ପ୍ରଦେଶରୁ ଆପଣମାନଙ୍କୁ ସମସ୍ତଙ୍କୁ ବାବା ବଳିଆଙ୍କର ସାକ୍ଷାତ ପରିପୂର୍ଣ୍ଣ ବିଗ୍ରହ ବୋଲି ଭାବି ଆପଣଙ୍କୁ ମୁଁ ନମନ ଅର୍ପଣ କରୁଛି। ଯେଉଁ ପ୍ରଥମ ଶ୍ଲୋକଟି ମୁଁ ଆପଣମାନଙ୍କୁ ଗାଇଲି ବ୍ୟାସଦେବଜୀ ମହାରାଜଙ୍କର ଶେଷ ପାଦଟି ହେଉଛି ସତ୍ୟମ ପରମ ଧୀମହି। ଏ ସତ୍ୟ ସବୁବେଳେ ଅଛି। ଯେଉଁ ସତ୍ୟ ବଳରେ ପବନ ବହୁଛି, ଯେଉଁ ସତ୍ୟ ବଳରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଛନ୍ତି, ଯେଉଁ ସତ୍ୟ ବଳରେ ଆକାଶରେ ଗ୍ରହ ନକ୍ଷତ୍ର ମାନେ ଆଖି ମିଟିକା ମାରୁଛନ୍ତି, ସେହି ସତ୍ୟ ଏବେ ବି ଅଛି। ଆଜି ଯେଉଁଭଳି ସମୟରେ ଶ୍ରୀମଦ ବାବା ବଳିଆଙ୍କୁ ଭାରତ ସରକାରଙ୍କର ସର୍ବୋଚ୍ଚ ପଦବୀ, ସର୍ବୋଚ୍ଚ ସମ୍ମାନ ପଦ୍ମଶ୍ରୀ ଉପାଧି ପ୍ରଦାନ କରାଯାଇଛି, ଆଜି ସେଇଭଳି ଏକ ସମୟ ଯେଉଁ ସମୟରେ ସାଧୁ ସନ୍ତଙ୍କର ନାଁକୁ ଶୁଣିଲେ ଆମେମାନେ ସମସ୍ତେ ନାକ ଟେକୁଥିଲେ। ସାଧୁଙ୍କର ନାଁ କହିଲେ କହିବ ହଁ ସେ ଅମୁକ ସାଧୁ ହେଇଥିବ। ଏଇଭଳି ସମୟରେ ସାଧୁ ସନ୍ତଙ୍କର ନାଁକୁ ଜାତୀୟ ସ୍ତରରେ ନୁହଁ ପୃଥିବୀ ସ୍ତରରେ ଉଜ୍ଜୀବିତ କରି ରଖିବା ପାଇଁ ଯେଉଁ ନିଜର ପରାକାଷ୍ଠା ବଳରେ ଯେଉଁ ସମ୍ମାନ ଟିକକ ସେ ଆଜି ଆପଣେଇଛନ୍ତି, ସେଥିପାଇଁ ମୋ ଅଞ୍ଚଳବାସୀଙ୍କ ତରଫରୁ, ଆପଣମାନଙ୍କ ତରଫରୁ, ମୁଁ ସମସ୍ତଙ୍କ ତରଫରୁ ବାବାଙ୍କର ପଦାରବିନ୍ଦରେ ଭକ୍ତିପୂତ ନମନ ଅର୍ପଣ କରିବା ପୂର୍ବେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆମେମାନେ ସମସ୍ତେ ବସ୍ତ୍ର, ଉତ୍ତରୀୟ, ଫୁଲ ଦେଇ ବାବାଙ୍କୁ ସମ୍ମାନିତ କଲେ ମୁଁ ଆପଣମାନଙ୍କୁ 2 ସେକେଣ୍ଡ ପାଇଁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଠିଆ ହେଇକି ଷ୍ଟାଣ୍ଡିଂ ଓବେସନ ବାବାଙ୍କ ପାଇଁ ଟିକେ କରନ୍ତୁ। ମା ମାନେ ଟିକେ ହରିବୋଲ ପକେଇବେ, ଭାଇମାନେ ଟିକେ ହରିବୋଲ ପକେଇକିନା କରତାଳି ଦେବେ। ଏଇଭଳି ପ୍ରକାର ଜୟ ଶ୍ରୀ ମହାରାଜ କି ଜୟ, ଶ୍ରୀ ମହାରାଜ କି। ବସିଯାଆନ୍ତୁ। ବାବାଙ୍କର ଫିଲୋସଫି ବାବଦରେ ଯାହା ଆମ ଡକ୍ଟର ତ୍ରିନାଥ ପଟ୍ଟନାୟକ କହିଲେ, ବାବାଙ୍କର ସାମଗ୍ରିକ ପ୍ରବଚନକୁ ଶୁଣି ସାରିଲା ପରେ, ତାଙ୍କ ଦାର୍ଶନିକ ତତ୍ତ୍ୱକୁ ଶୁଣି ସାରିଲା ପରେ ଯେଉଁ ତିନୋଟି ଜିନିଷ ତିନୋଟି ପ ମୁଁ ମୋ ନିଜସ୍ୱ ବ୍ୟକ୍ତିଗତ ଭାବରେ ଯାହା ମୁଁ ସାମଗ୍ରିକ ଭାବରେ ତାକୁ ମୁଁ ମୂଲ୍ୟାୟନ କରିଛି। ଗୋଟିଏ ପ ହେଉଛି ପରିବାର। ପରିବାର ଯଦି ନାହିଁ, ଶାନ୍ତି ନାହିଁ। ଯଦି ପଚାରି ଦିଅ, ବାବୁ କୁଆଡ଼େ ଯାଉଛି? ନା ମୁଁ ଘରକୁ ଯାଉଛି। ଯଦି ଘର ମନ୍ଦିର ଭାଙ୍ଗି ଯାଉଛି, ତାହା ତ୍ରିନାଥ ପଟ୍ଟନାୟକ କହିଲେ ଏ ମନ୍ଦିର ତିଆରି କରିବା ଆବଶ୍ୟକ ନାହିଁ, ସେ ମନ୍ଦିର ଯେତିକି ଅଛି ସେତିକି ଥାଉ। ପ୍ରତି ଘରେ ଘରେ ଯଦି ପରିବାର ମନ୍ଦିର ତିଆରି ହେଇଯିବ, ତେବେ ଜୀବନଟା ଆମର ଯୋଉ ହା ହୁତାଶ ଭିତରେ ଗତି କରୁଛି, ତାହା ଠିକ ହେଇଯିବ। ଆପଣ ପରିବାର ମନ୍ଦିର ଭିତରେ ଅଛନ୍ତି, ତାପରେ ବାହାରକୁ ଆସିବେ, କୋଉଠିକି ଯିବେ? ପରିବେଶକୁ ଯିବେ। ଗଛ ନାହିଁ, ଅମ୍ଳଜାନ ନାହିଁ, ବାୟୁମଣ୍ଡଳ ଶୁଦ୍ଧ ନାହିଁ, କେମିତି ବଞ୍ଚିବେ? ବାବାଙ୍କର ଦ୍ୱିତୀୟ ଫିଲୋସଫି ହେଉଛି ପରିବାର ପରେ ପରିବେଶକୁ ଠିକ ରଖ। ଯାହାଙ୍କ ପାଇଁ ଯାହା କହୁଥିଲେ, କବି କହୁଥିଲେ ଯେ ବାବାଙ୍କର ପ୍ରଥମ ପରିଚୟ ହେଉଛି ଜଣେ ବୃକ୍ଷ ପ୍ରେମୀ, ଯୋଉଥିପାଇଁ ଆଜି ସେ ସମଗ୍ର ଓଡ଼ିଶା ନୁହଁ, ଭାରତ ବର୍ଷରେ ସାଧୁ ସନ୍ଥ ସମାଜର ଟେକ ରଖି ଜଣେ ବୃକ୍ଷ ପ୍ରେମୀ ବାବା ବଳିଆ ଭାବରେ ଆମମାନଙ୍କ ଆଗରେ ଚିର ଉଦ୍ଭାସିତ ହୋଇ ଉଠିଛନ୍ତି। ତେଣୁ ପରିବେଶକୁ ରକ୍ଷା କରିବା ପାଇଁ ତାଙ୍କର ଯୋଉ ଉତ୍ସାହ, ଯୋଉ ପ୍ରକାର ଜାଗୃତି, ଯୋଉ ପ୍ରକାର ଉତ୍ସାହ, ତା ଆମମାନଙ୍କ ମନ ଭିତରେ ରଙ୍ଗ ଉନ୍ମାଦନା ଖେଳିଦେବା ସହିତ ତାଙ୍କର ତୃତୀୟ ଫିଲୋସଫି ପରମାତ୍ମା। ପ୍ରଥମେ ହେଲା ପରିବାର, ତାପରେ ହେଲା ପରିବେଶ, ତାପରେ ହେଲା ପରମାତ୍ମା। ଯାହା ଭାଗବତରେ କହିଲେ, ଜୀବର ଭଲ ମନ୍ଦ ଭାଇ ମରଣ କାଳେ ତାହା ଜାଣି, ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ଏ ଯୋଉ ତିନୋଟି ମହାମୂଲ୍ୟବାନ ଶିକ୍ଷା ପରିବାର, ପରିବେଶ, ପରମାତ୍ମାର ବାର୍ତ୍ତା ଆମମାନଙ୍କୁ ଦେଇଛନ୍ତି ଏବଂ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷର ସାଧୁସନ୍ଥମାନଙ୍କ ଯେଉଁ କଳଙ୍କ ଲାଗିଥିଲା ତାକୁ ଧୋଇଦେବା ପାଇଁ ଯେଉଁ ବାବା ପରମାତ୍ମାଙ୍କର ସାକ୍ଷାତ ସ୍ୱରୂପରେ ଆମମାନଙ୍କ ସମ୍ମୁଖରେ ଉଦ୍ଭାସିତ ହେଇ ସେ କଳଙ୍କକୁ ଆଜି ଧୋଇ ଦେଇଛନ୍ତି, ସେଥିପାଇଁ ହେ ବାବା, ଓଡ଼ିଶା ତରଫରୁ, ଭାରତ ତରଫରୁ, ମୋ ଅଞ୍ଚଳବାସୀଙ୍କ ତରଫରୁ ମୁଁ ପୁଣି ଥରେ ପୁନଃ ପୁନଃ ପ୍ରଣାମ ଆପଣଙ୍କ ଚରଣାରବିନ୍ଦରେ ନିବେଦନ କରି କହୁଛି, ଜୟ ଜଗନ୍ନାଥ।
ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀନାଥ ସନ୍ନ୍ୟାସୀ ମହୋଦୟଙ୍କୁ। ଥରେ ବାବା ପ୍ରବଚନ କାର୍ଯ୍ୟକ୍ରମରେ ନକ୍ଷତ୍ର ଟିଭିକୁ ଯାଉଥିଲେ। ନକ୍ଷତ୍ର ଟିଭି ଭୁବନେଶ୍ୱରରେ, ନକ୍ଷତ୍ର ଟିଭି ଆଗରେ ବହୁତ ନର୍ଦ୍ଦମା ଥିଲା। ସେଇଠି ଲୋକମାନେ ଠିଆ ହେବାର ସମ୍ଭାବନା ନଥିଲା। ବାବା କାର୍ଯ୍ୟକ୍ରମ ବନ୍ଦ କରି ଆଗ ତାକୁ ସଫା କରିବା ଆରମ୍ଭ କଲେ, ଯାହା ସାରା ବିଶ୍ୱର କୌଣସି ସାଧୁସନ୍ଥଙ୍କ ପାଖରେ ଦେଖାଯିବ ନାହିଁ, ବିରଳ। ଏବଂ ତାର ମାଲିକ ପର୍ଯ୍ୟନ୍ତ ତାଙ୍କର ଗାର୍ଡ ଯାଏ ସମସ୍ତେ ଦୌଡ଼ିକି ଆସିଲେ, ବାବା କ'ଣ କରୁଛନ୍ତି? ସମସ୍ତେ ମିଶିକି ତାଙ୍କ ସହିତ ସେ ଜାଗାକୁ ସଫା କଲେ। ସେବେଠୁ ସେମାନେ ପ୍ରତିଜ୍ଞା କଲେ, ଏ ଅଞ୍ଚଳ ଆଉ ପରିଷ୍କାର ହେବ ନାହିଁ। ଇଏ ହେଉଛନ୍ତି ବାବା ବଳିଆ। ଏବେ ମୁଁ ନିବେଦନ କରିବି ଅର୍ଜୁନ କୁମାର ବିଶ୍ୱାଳ ମହୋଦୟଙ୍କୁ, ପରିବେଶବିତ୍। ମୁଁ ସମସ୍ତଙ୍କୁ ନିବେଦନ କରିବି ଦୁଃଖର ସହିତ, କହିବାକୁ ତ ବହୁତ କଥା ଅଛି, କହିଲେ ସରିବନି। ମୋ ଭିତରେ ବି ବହୁତ କଥା ଅଛି, ଆମେ ଅଳ୍ପରେ ସାରିବା, କାରଣ ଆମେ ବାବାଙ୍କୁ ଶୁଣିବା। ସମସ୍ତେ ନିବେଦନ କରିବି କମ୍ ସମୟରେ କହିବେ, ଯେତେ କମ୍ରେ ଯେତେ ସୁନ୍ଦର କଥା କହିପାରିବେ ବାବାଙ୍କ ବାବଦରେ। ଏବେ ଅର୍ଜୁନ କୁମାର ବିଶ୍ୱାଳ ମହୋଦୟ, ବିଶିଷ୍ଟ ପରିବେଶବିତ୍।
ଆଜି ଏ ଯେଉଁ ମହା ଏକ ମୁହୂର୍ତ୍ତ, ଆପଣମାନେ ସମସ୍ତେ ଧୀର ସ୍ଥିର ଚିତ୍ତରେ ଗୋଟେ ଜିନିଷକୁ ଅନୁଭବ କରିବା ପାଇଁ ଲାଗି ପଡ଼ିଛନ୍ତି। ସେଇ ମହାନ ଆମ ସମସ୍ତଙ୍କର ପ୍ରିୟ ଭାରତବର୍ଷର ଯେ ଆମର କୋଟି ହୃଦୟର ଯିଏକି ଶ୍ରୀମଦ୍ ବାବା ବଳିଆ, ଯାହାଙ୍କ ପଦ୍ମଶ୍ରୀ ସମ୍ମାନ ଯିଏକି ତ୍ରିନାଥ ବାବୁ କହୁଥିଲେ କିଛି ନୁହେଁ, ଭାରତବର୍ଷ ତାଙ୍କ ପାଇଁ ଦରକାର, ସେଇ ମହାଶୟଙ୍କ ପାଦ ପଦ୍ମରେ ମୁଁ ମୋର ପ୍ରଣତି ଢାଳି ଆପଣମାନଙ୍କୁ ପଦ୍ୟ କହିବା ପାଇଁ ଆସୁଛି। ହଠାତ୍ ମୋ ନାଁଟା ଡକା ହେଲା, ମୁଁ ଜାଣିପାରୁନି କାହିଁକି। ତେବେ ମୋର ଗୋଟିଏ ଅନୁଭୂତି ମୁଁ ଆପଣମାନଙ୍କୁ କହିବି। ଏଇ ଯେଉଁ ତେଲେଙ୍ଗାପେଣ୍ଠ ଆଶ୍ରମ, ମୁଁ ଏଠିକୁ ପ୍ରାୟ 2 ବର୍ଷ ହେଲା ଆସୁଛି। 2-3 ଥର ମୁଁ ଯାଇଛି ଆପଣଙ୍କର ମୁଖ୍ୟ ଆଶ୍ରମକୁ, ସେଠି ଦାଦାଙ୍କ ସହିତ ଦେଖା ହେଇଛି, ମୁଣ୍ଡିଆ ମାରିଛି। ମୋ ସାଥିରେ ଡକ୍ଟର ଆଶୁତୋଷ ଦେବତା ଥାଆନ୍ତି। ଆଶୁତୋଷ ଦେବତା ମୋତେ କହନ୍ତି, ଚାଲ ଦେଖିବା ଯେ ବାବା ପ୍ରକୃତରେ ଯେଉଁ ସେକେଣ୍ଡ ପଏଣ୍ଟଟା କହୁଥିଲେ ସନ୍ନ୍ୟାସୀ ବାବୁ, ପରିବେଶ, ଆଜି ସାରା ବିଶ୍ୱର ଯେଉଁ ପରିବେଶ ଯେଉଁ ବଦଳି ଯାଇଛି, ଆଜି ଆମକୁ ଯେଉଁ ଗରମ ଲାଗୁଛି, ଏଠି ଯେଉଁ ପ୍ରକାର ଆମେ ଅନୁଭବ କରୁଛେ, ସେଇ ଯେଉଁ ପରିବେଶକୁ ତିଆରି କରିବା ପାଇଁ ବାବାଙ୍କର ବହୁ 20 ବର୍ଷ ତଳର ଯେଉଁ ରଥ ଆଜ୍ଞା, ଯେଉଁ ରଥ ବୁଲୁଥିଲା ସବୁ ଷ୍ଟେଟ୍ ଯାକ, ମାନେ ସାରା ଓଡ଼ିଶା ଯାକ ରଥ ବୁଲୁଥିଲା, ଯେ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ଲାଣ୍ଟେସନ୍।
ଗଛ ଲଗାଇବା। ଗଛ ଆମର କେତେ ଉପକାର କରୁଛି। ଗଛ ଲଗାଇବା ଯେ ଆପଣ ଦେଖନ୍ତୁ, ବହୁତ ବାବା ଅନ୍ୟମାନେ ସମସ୍ତଙ୍କର ଆମେ ଦେଖୁଛେ ଟିଭିରେ, ଗୋଟେ ମତେ କାହିଁକି ଲାଗେ ସେ କି ଆମ ଘରର ବାପାଙ୍କ ଭଳି। ବାପା ପୁଅକୁ କହେ, ଆରେ ଏଇଟା କର ନା, ଏଟାର କିଛି ଆଧ୍ୟାତ୍ମିକତା ଭଳିଆ ମତେ ଲାଗେନି, ଘର ପରିବାର ଭଳିଆ। ସେ କେମିତି ଗୋଟେ କହନ୍ତି man of reality. Man of reality କହିଲେ ପ୍ରକୃତରେ ମତେ ଜଣାପଡ଼େ ଯେ ଗୋଟେ ଅଲଗା ବାବା ଇଏ କ'ଣ। ମାନେ ମତେ ଜଣାପଡ଼େ ଘରେ ପୁଅକୁ ବାପା ଯେମିତି କହୁଛି, ବାପା ଭଲ ମଣିଷ ହୁଅ ବାପା। ମୁଁ ଦେଖିଛି ଏଇଠି କେତେଥର ଯେ ସେ କହନ୍ତି ଯେ ତୁ ତୋ ପୁଅକୁ ଭଲ ପା, ତୋ ସ୍ତ୍ରୀ ସ୍ୱାମୀକୁ ଭଲ ପା, ଏ କଥା କୌଣସି ବାବା କୁହନ୍ତିନି। ଆଜି ମୋର ପରମ ସୌଭାଗ୍ୟ ଯେ ଏଇଭଳି ଗୋଟେ ସମ୍ବର୍ଦ୍ଧନା ସଭାରେ ମୋତେ ଗୋଟେ ମିନିଟ୍ କହିବାର ସୁଯୋଗ ଦିଆଯାଇଛି। ମୁଁ ଗୋଟିଏ କଥା କହିବି, ମୋର ପ୍ରଣିପାତ କରିବି ବାବାଙ୍କ ପାଖରେ ଯେ ଆଜି ଏ ଯେଉଁ ପ୍ରକାର ମଙ୍ଗଳମୟ କାର୍ଯ୍ୟକ୍ରମ, ଏ ସମସ୍ତ ଏ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ଆତ୍ମା ଗୋଟେ ଜାଗାରେ କନସେନ୍ଟ୍ରେଟ୍ କରୁଛି, ଗୋଟେ ଜାଗାରେ ଗୋଟେ ଫୋକସ୍ ପଏଣ୍ଟକୁ ଆସୁଛି। ବାବା 2-4 ଦିନ ତଳେ ଟିଭିରେ ତାଙ୍କର ଦଉଥିଲେ ସାକ୍ଷାତକାର, ସେତେବେଳେ ସେ କହୁଥିଲେ ବିଜ୍ଞାନ ଓ ଆଧ୍ୟାତ୍ମିକବାଦ ଇଏ ହେଉଛି ଏକା। ଆଜି ମୁଁ ସେ ବିଷୟରେ କହିବିନି, କାରଣ ଯେତେବେଳେ ସୂର୍ଯ୍ୟ ପାଖରେ ଗୋଟେ ଡିବିରି ଆଲୁଅ କ'ଣ ବା କହିପାରିବ? ମୋ ଆଗରେ ସାକ୍ଷାତ ସୂର୍ଯ୍ୟ ବସିଛନ୍ତି। ସୂର୍ଯ୍ୟର ଯୋଉ ଆଲୋକ ସେ ସାରା ପୃଥିବୀକୁ ଆଲୋକିତ କରୁଛି। ଆମେ ଗୋଟେ ଡିବି, ଆମେ କ'ଣ ବା ତାଙ୍କୁ କହିବୁ, କେମିତି କହିବୁ, କେମିତି ବର୍ଣ୍ଣନା କରିବୁ? ମୋ ପାଖରେ ସେ ଭାଷା ଆସିପାରୁନାହିଁ। ତେଣୁ ଆଜି ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦଉଛି ମୋତେ ଦୁଇ ପଦ କହିବାର ସୁଯୋଗ ଦେଇଥିବାରୁ। ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତେ ସେ ବାବାଙ୍କ ଚରଣରେ ପ୍ରଣିପାତ କରିବେ। ମୁଁ ଏଇ ପ୍ରଣିପାତ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ସବୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆଉ ଥରେ ପ୍ରାର୍ଥନା କରୁଛି, ବାବା ତାଙ୍କର ଆହୁରି ଆଗକୁ ଯାଆନ୍ତୁ ଏବଂ ପୁରସ୍କୃତ ହୁଅନ୍ତି ଭାରତ ରତ୍ନ ହିସାବରେ। ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ଅଜିତ କୁମାର ବିଶ୍ୱାଳ ମହୋଦୟ। ଏବେ କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ଆସିଛନ୍ତି। ସେ ବାବାଙ୍କୁ ଦର୍ଶନ କରୁଛନ୍ତି ଏବଂ ସମ୍ମାନିତ କରିବେ ପୁଷ୍ପଗୁଚ୍ଛ ପୁଷ୍ପମାଲ୍ୟ ଦେଇ। ସେ ଖାଲି ରାଜନେତା ନୁହନ୍ତି, ମୁଁ ଗୋଟେ ବଡ଼ କଥା କହିବି, ସେ ବାବାଙ୍କ ଗାଁର, ବାବା ସେଇ ଗାଁର ଯେ ଶ୍ରୀଯୁକ୍ତ ସାମନ୍ତରାୟ ଯେଉଁ ଗାଁର, ସେଇ ମାଟିର, ସେଇ ପାଣି ପବନର। ମୁଁ ନିବେଦନ କରିବି ଶ୍ରୀଯୁକ୍ତ ସାମନ୍ତରାୟ ବାବାଙ୍କ ପାଇଁ ଦୁଇ ଧାଡ଼ି କହିବେ, ଯାହା ତାଙ୍କର ଅନୁଭୂତି ଅଛି, ଯାହା ଏକାନ୍ତ ଅନୁଭବ ଅଛି। ଶ୍ରୀଯୁକ୍ତ ସାମନ୍ତରାୟ କହିବା ଅନୁରୋଧ କରିବି।
ଯାହା କହୁଥିଲି, ମୁଁ ସେ ଗାଁରୁ ବାବାଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ମୋ ବାପାଙ୍କର ଥିଲା ଏବଂ ମୁଁ ତାଙ୍କର ଗୋଟେ ପୁଅ ପରି, ତାଙ୍କ ବିଷୟରେ କ'ଣ କହିପାରିବି? ଆଜି ଏତେ ବଡ଼ ସମ୍ମାନ ଭାରତ ସରକାର ତାକୁ ଦେଇପାରିଛି, ଯେଉଁ ଆଧ୍ୟାତ୍ମିକ ଚେତନା ସମାଜରେ ବାବାଙ୍କ ଜରିଆରେ ହେଇପାରିଛି। ଆଜି ସାରା ଭାରତବର୍ଷରେ ସମସ୍ତେ ଏଇଭଳି ଜଣେ ସ୍ପିରିଚୁଆଲ ଗୁରୁ, ଏଇଭଳି ଜଣେ ସ୍ପିରିଚୁଆଲ ଗୁରୁ ଆମ ଗ୍ରହଣରେ ଅଛନ୍ତି। ଏତେ ସାଧାରଣ ଭାବରେ ଆମେ ଅନେକ ବାବା ଦେଖିଛୁ, କିନ୍ତୁ ଏଠି ଯେତେବେଳେ ଆଶ୍ରମକୁ ଯାଉ, ସେ ଆଶ୍ରମରେ ଯେଉଁ ଶାନ୍ତି, ବାବା ବସିଥିବେ, ଯିଏ ଯାଉଥିବ ସେଠି ନିଶ୍ଚୟ ଗୁଣ୍ଡାଏ ଖାଇବେ। ଏବଂ ଆଜି ପ୍ରତ୍ୟେକଟି ଓଡ଼ିଆ ହିସାବରେ ଆମେ ଗର୍ବିତ, ଆମେ ଗର୍ବିତ। ଏବଂ ଏଠି ଯେତେ ଜଣ ବସିଛନ୍ତି ଆପଣମାନେ, ଆପଣମାନଙ୍କର ସେଇଟା ଭାଗ୍ୟ ଯେ ଆପଣ ସିଧାସଳଖ ସ୍ୱୟଂ ବାବା ବଳିଆଙ୍କର ଦର୍ଶନ କରିପାରୁଛନ୍ତି। ମୁଁ ତାଙ୍କ ଚରଣ ସ୍ପର୍ଶ କରି ମୋତେ ଆଶୀର୍ବାଦ ସଦାବେଳେ ଦେଇଛନ୍ତି ଏବଂ ପୁଅର, ମୋ ପୁଅ ବୋଲି କୁହନ୍ତି ଅନେକ ଜାଗାରେ। ମୁଁ ରାଜନୀତିରେ ଥାଏ ନଥାଏ ସେ ଅଲଗା କଥା, କିନ୍ତୁ ଆମ ଗ୍ରହଣରେ ଏହିପରି ଜଣେ ମହାପୁରୁଷ ଅଛନ୍ତି। ଆମେ ଏଇଠି ଆଜି ଯେତେ ଜଣ ବସିଛେ, ନିଶ୍ଚିତ ଭାବରେ ବାବାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଏବଂ ବାବା ତାଙ୍କର ଯେଉଁ ଆଧ୍ୟାତ୍ମିକ ଚେତନା ଜାଗରଣ କରିବା ପାଇଁ ଆମ ସମାଜରେ ଯେଉଁ ପ୍ରକାର ସେ ଆଜି ପର୍ଯ୍ୟନ୍ତ କରିଆସୁଛନ୍ତି, ସେ ସେମିତି କରୁଥାନ୍ତୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ଏତେ ଦୀର୍ଘାୟୁ କରନ୍ତୁ କି ଆମ ଗହଣରେ ସେ ସବୁବେଳେ ଥାଆନ୍ତୁ, ଆମ ହୃଦୟରେ ଥାଆନ୍ତୁ। ଏବଂ ଶେଷରେ ଆଉ ଥରେ ବାବାଙ୍କ ଚରଣକୁ ସ୍ପର୍ଶ କରି ଏତେ ବଡ଼ ସୁଯୋଗ ମୋତେ ଦେଇଥିବାରୁ, ତାଙ୍କ ସାମ୍ନାରେ ପଦେ କହିବାକୁ ଯୋଉ ସୁଯୋଗ ଦେଇଛନ୍ତି ଆପଣମାନେ, ମୁଁ ସେଥିପାଇଁ ଆପଣମାନେ ସମସ୍ତଙ୍କ ପାଖରେ କୃତଜ୍ଞ।
ପୁରୀରେ ଥିଲା।
ନମସ୍କାର।
ବିଶେଷ କୃତଜ୍ଞତା ଜଣାଉଛି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ମହୋଦୟଙ୍କୁ, ଯେ କଟକ ଜିଲ୍ଲାର ବିଜେଡ଼ିର ସଭାପତି, ପୂର୍ବତନ ବିଧାୟକ ଥିଲେ। ମୁଁ ତାଙ୍କରି ଗୋଟେ କଥାରୁ କହିବି, ଯେଉଁ ଦେବାଶିଷ ସାମନ୍ତରାୟ ବାବୁ ଯେଉଁ କହିଲେ ସ୍ପିରିଚୁଆଲ ଗୁରୁ, ଆପଣମାନେ ଜାଣନ୍ତି ଆମମାନଙ୍କୁ ଅତୀତରେ କେତେ କଷ୍ଟ ହେଇଛି ଯେତେବେଳେ କିଛି ବ୍ୟକ୍ତି ସାଧୁ ସନ୍ତଙ୍କୁ ଆଙ୍ଗୁଠି ଦେଖାଇବା ଆରମ୍ଭ କରିଛନ୍ତି। କିନ୍ତୁ ଆମେ ସେତେବେଳେ ଗର୍ବ ଅନୁଭବ କରିଛୁ ଯେ ଆମ ଗୁରୁ ସବୁଠୁ ଅନନ୍ୟ, ସବୁଠୁ ନିଆରା। ସେ ମନ୍ଦିର ନୁହଁ, ସେ ସମାଜରେ ରହନ୍ତି, ମନ୍ଦିର ପାଇଁ କାମ କରନ୍ତିନି, ସମାଜ ପାଇଁ କାମ କରନ୍ତି। ଯେତେବେଳେ ଭାରତ ସରକାର ପଦ୍ମଶ୍ରୀ ଉପାଧି ଘୋଷଣା କଲେ, ମୁଁ ନିଶ୍ଚିତ ଭାବରେ ଅନୁଭବ, ମୋ ଅନୁଭବ କହୁଛି, ଆପଣମାନଙ୍କ ଅନୁଭବ ସମାନ ହେବ ମୋ ସହିତ। ମୋତେ ଲାଗିଲା ଆଜି ଆମ ଘରେ ପର୍ବ ଆରମ୍ଭ ହେଇଛି। ମୋତେ ଲାଗିଲା ଆଜି ଆମ ଘରେ ସବୁଠୁ ବଡ଼ ଖୁସିର ଦିନ। ବାବାଙ୍କର ଇଚ୍ଛା ନଥିଲା ମୁଁ ଉପାଧି ଗ୍ରହଣ କରିବା ପାଇଁ ଯିବି ନାହିଁ, ଆଉ କିଏ ଯାଇ ନେଇ ଆସୁ। ଯେଉଁ ସମାଜରେ, ଯେଉଁ ରାଷ୍ଟ୍ରରେ, ଯେଉଁ ଦେଶରେ ସାଧୁ ସନ୍ତଙ୍କ ପାଇଁ ସମ୍ମାନ ମିଳେ ନାହିଁ, ସେଠି ମୋର ଆବଶ୍ୟକତା ନାହିଁ। ମୁଁ ଜଣେ ସାମାଜିକ ଲୋକ, ମୁଁ ସମାଜ ପାଇଁ କାମ କରୁଛି। ଆପଣ ଜାଣି ଖୁସି ହେବେ ଯେ ଅନ୍ୟ ସାଧୁ ସନ୍ଥମାନେ ନିବେଦନ କଲେ ବାବାଙ୍କୁ ଯେ ଆପଣ ପୁରସ୍କାର ଗ୍ରହଣ କରିବା ଆମ ପାଇଁ ଗର୍ବ, ଆମ ପାଇଁ ଗୌରବ, ଆପଣ ସେ ଗୌରବକୁ ଫେରାଇ ଆଣନ୍ତୁ। ଆପଣମାନେ କୁହନ୍ତୁ, ବିନା ଗୁରୁରେ ମହାଭାରତ ହେଇନି, ବିନା ଗୁରୁରେ ରାମାୟଣ ନାହିଁ, ବିନା ଗୁରୁରେ ଶିବାଜୀ ନାହାନ୍ତି, ବିନା ଗୁରୁରେ ମୁଁ ନାହିଁ, ଆପଣମାନେ ନାହାନ୍ତି। ଏ ପରମ୍ପରାକୁ ଭାଙ୍ଗିବା ପାଇଁ ଯେଉଁ ପ୍ରୟାସ ଥିଲା ତାହା ଆଜି ପ୍ରତିପାଦିତ ହେଇପାରିନି, ଆମେ ବିଜୟ ଲାଭ କରିଛନ୍ତି, ସେଥିପାଇଁ ମୁଁ ଗର୍ବିତ। ଏବେ ନିବେଦନ କରିବି ଡାକ୍ତର କୃପାସିନ୍ଧୁ ପଣ୍ଡା ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ ସମ୍ୟକ ଭାବେ। ଶ୍ରୀଯୁକ୍ତ କୃପାସିନ୍ଧୁ ପଣ୍ଡା ମହୋଦୟ, ପଣ୍ଡା କ୍ୟାନ୍ସର ହସ୍ପିଟାଲ ନିର୍ଦ୍ଦେଶକ।
ନମସ୍କାର। ବାବାଙ୍କ ସହ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଡାକିଥିବାରୁ ବହୁତ ଖୁସି ଲାଗୁଛି। ବାବାଙ୍କର ତ ସେ ଗୋଟିଏ କଥା, ସମସ୍ତେ ସେବା କର, ଭଲ ପାଅ। ଆମ ହସ୍ପିଟାଲରେ ଯେକୌଣସି ମିଟିଂରେ ମୁଁ ଆମ ଷ୍ଟାଫଙ୍କୁ ସଭା ଶେଷରେ କହେ, ଲଭ୍ ଅଲ୍, ସେମାନେ କହନ୍ତି ସର୍ଭ ଅଲ୍। ସେବା କର, ଭଲ ପାଅ। ରାଗ, ଲୋଭ, ବେଖାଦ୍ୟ ଏ ସବୁ ହେଲା ରୋଗର କାରଣ। ରୋଗ ତ ଯୁଗେ ଯୁଗେ ଥିବ, ଯେତେ କ'ଣ କରୋନା କୋଉଠି ଥିଲା ଆଇଲା। ଆମେ ନିଜକୁ ସଂଯମ କରିପାରିଲେ, ନିଜର ପରିବେଶକୁ ସମ୍ଭାଳି ପାରିଲେ, ନିଜର ନିଜକୁ ଠିକ କରିପାରିଲେ ବହୁତ ବର୍ଷ ବଞ୍ଚିପାରିବା। କୋଟି କୋଟି ଜୀବାଣୁ ଭିତରେ ବାହାରେ ସବୁଆଡ଼େ। ତେଣୁକରି ନିଜର ନିଜ ବିଷୟରେ ସବୁ ଚିନ୍ତା ରଖନ୍ତୁ। ବାବାଙ୍କ କଥା ମୁଁ ଆଉ ଆଗରୁ ଶୁଣିଛି, ମୋତେ ଆଜି ସକାଳୁ କହିଲା ବେଳକୁ ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଲା ଯେ ଆପଣ ଟିକେ ଆସିବେ। ମୁଁ ଆଗ ପହଞ୍ଚିଲି। ସେ ଯାହା ହଉ, ଏଇ ସବୁ ବିଷୟ କହିବାକୁ ତ ବେଳ ନାହିଁ। ଉପରକୁ ଉଠିବାକୁ ହେଲେ ବହୁତ କିଛି କଷ୍ଟ କରିବାକୁ। ଆମେ 64 ମସିହାରୁ ଡାକ୍ତରୀରେ ପଶି ମୁଁ ଭାବିଲି କଟକ କ'ଣ, ଭୁବନେଶ୍ୱର କ'ଣ, ଏ ମଝି ମଝିଆ ଗାଁ ଲୋକଙ୍କ ଭିତରେ କରିବା ବୋଲି କରିହେଲା। ସେ ଯାହା ହଉ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଓ ଧନ୍ୟବାଦ। ଆଉ ମୁଁ ଗୋଟେ ଛୋଟ ବହି, ଏବଂ ସେଟା ଇଂଲିଶରେ, ମୋରେଲ ଅଫ୍ ଲାଇଫ, ଜୀବନର ସତ୍ୟ, ଜୀବନରେ କେମିତି ନିଜକୁ ବୁଝିବ, ଅନ୍ୟକୁ ବୁଝିବ, ଦେଶ ଜାତିକି ବୁଝିବ, ସମସ୍ତଙ୍କ ପାଇଁ କାମ କରିବ। ମୁଁ ଏ ବହିଟି ବାବାଙ୍କୁ ମୋ ତରଫରୁ ଦଉଛି। ଆପଣମାନଙ୍କୁ ନମସ୍କାର। ବାବା ଏମିତି ଥାଆନ୍ତୁ, ଏମିତି ଆମେମାନେ ଶିଖି ଆମରି ପିଲାମାନେ ସମସ୍ତେ ମଣିଷ ହୁଅନ୍ତୁ। ଧନ୍ୟବାଦ।
କୃତଜ୍ଞତା ଜଣାଉଛି ଶ୍ରୀଯୁକ୍ତ କୃପାସିନ୍ଧୁ ପଣ୍ଡା ମହୋଦୟଙ୍କୁ। ଏବେ ଡାକ୍ତର ପରେଶ କୁମାର ମହାନ୍ତି ମହୋଦୟ ଟିକେ ବିଳମ୍ବରେ ଆସିଛନ୍ତି। ବାବା ଯାହାଙ୍କୁ ଶ୍ରଦ୍ଧାରେ ନୀଲୁ ବୋଲି ଡାକନ୍ତି, ସେ ସମ୍ବର୍ଦ୍ଧନା କରିବେ ବାବାଙ୍କୁ। ମୁଁ କ୍ଷମା ଚାହିଁବି। ଡାକ୍ତର ପରେଶ କୁମାର ମହାନ୍ତି। ଯେତେବେଳେ ଆପଣମାନେ ବାଟ ଚାଲିବା ଆରମ୍ଭ କରିବେ, ସେତେବେଳେ ହାତ ଧରିବାକୁ ବାପା ମା ଥିବେ। ଯେତେବେଳେ ପାଠ ପଢ଼ିବା ଆରମ୍ଭ କରିବେ, ଗୁରୁ ଥିବେ। ଯେତେବେଳେ ଜୀବନ ଆରମ୍ଭ କରିବେ, ସେତେବେଳେ ଯିଏ ସାଙ୍ଗରେ ଥିବେ ସେ ହେଉଛନ୍ତି ପୂଜ୍ୟ ପୂଜକ ବାବା ବଳିଆ। ପଦ୍ମଶ୍ରୀର କଥା ଆମକୁ ଯେତିକି ଉତ୍ସାହିତ କରେନି, ଆମ ଭିତରେ ଆରମ୍ଭରୁ ସେ ଯେଉଁ ପଦ୍ମଫୁଲକୁ ବିକଶିତ କରେଇଛନ୍ତି, ଆମେ କେହି ନା କେହି ଯେତେବେଳେ କିଛି ନା କିଛି ଭୁଲ ବାଟକୁ ଯିବା ପାଇଁ କୌଣସି କାରଣରୁ ପରିସ୍ଥିତିରେ ପଡ଼ୁଛନ୍ତି, ସେତେବେଳେ ବାବାଙ୍କ ମୁହଁ, ବାବାଙ୍କ କଥା ମନେ ପଡ଼ୁଛି। ସାମାଜିକ ଜୀବନ ବିତେଇବାକୁ ହେଲେ ସବୁବେଳେ ଗୁରୁଙ୍କୁ ମନେ ପକାଅ, ଭୁଲ ଠିକ ହେଇଯିବ। ଏବେ ମୁଁ ନିବେଦନ କରିବି ଗାୟକ ଆହ୍ଲାଦ ସୁରେନ୍ଦ୍ର କୁମାର ଛୋଟରାୟ ମହୋଦୟଙ୍କୁ, ସେ ସମ୍ୟକରେ ବାବାଙ୍କ ବାବଦରେ କିଛି କହିବେ। ଗାୟକ ଆହ୍ଲାଦ ସୁରେନ୍ଦ୍ର କୁମାର ଛୋଟରାୟ ନାହାନ୍ତି। ଏବେ ମୁଁ ନିବେଦନ କରିବି ପୂର୍ବତନ ବିଧାୟକ, ଶ୍ରମିକ ନେତା, ପରିବେଶବିତ୍ ଶ୍ରୀଯୁକ୍ତ ରାଜୁ ସିଂ ମହୋଦୟଙ୍କୁ, ସେ ବାବାଙ୍କ ବାବଦରେ ନିଜ ଅନୁଭୂତିରୁ କିଛି କହିବେ। ଶ୍ରୀଯୁକ୍ତ ରାଜୁ ସିଂ।
ପୂଜ୍ୟସ୍ପଦ ଶ୍ରୀମଦ ବାବା ବଳିଆ ଏବଂ ଉପସ୍ଥିତ ଭଉଣୀ ଓ ଭାଇମାନେ, ସମୟ କମ୍, ଆମେ ସମସ୍ତେ ବାବାଙ୍କଠୁ ଶୁଣିବା ବୋଲି ଏଠି ଅପେକ୍ଷା କରିଛେ। ତେଣୁ ମୁଁ ସମୟ ନେବି ନାହିଁ, କେବଳ ମୋର ଅଭିଜ୍ଞତା ବାବାଙ୍କ ସହିତ ବିଗତ 40 ବର୍ଷ ସେଇ ସମ୍ପର୍କରେ ମୁଁ ଆପଣମାନଙ୍କୁ ଟିକେ ସୂଚେଇ ଦେବି। ବାବାଙ୍କ ସହିତ ମୋର ପରିଚୟ ହେଲା ପରେ ପ୍ରଥମ କାର୍ଯ୍ୟ ଆମେ କରିଥିଲୁ ପରିବେଶ ଆନ୍ଦୋଳନ। ବାବାଙ୍କୁ ମୁଁ ଜଣେ ଗୁରୁ ଭାବରେ ଗ୍ରହଣ କରିନଥିଲି, ଜଣେ ଆଧ୍ୟାତ୍ମିକ ପୁରୁଷ ଭାବରେ ଗ୍ରହଣ କରିନଥିଲି, ତାଙ୍କୁ ଗ୍ରହଣ କରିଥିଲି ଜଣେ ସମାଜସେବୀ ଭାବରେ, ଜଣେ ବିପ୍ଳବୀ ଭାବରେ। ଏବଂ ପ୍ରକୃତରେ ସେ ଜଣେ ବିପ୍ଳବୀ, ଯିଏ ଚଲା ବାଟ ଛାଡ଼ି ଅବାଟରେ ରାସ୍ତା ତିଆରି କରେ ତାକୁ ବିପ୍ଳବୀ କହନ୍ତି। ବାବା ଯେଉଁ ବାଟ ଚଲା ବାଟ, ଯେଉଁ ବାଟରେ ସମସ୍ତେ ଯାଉଛନ୍ତି, ସେ ବାଟରେ ବାବା ଯାଆନ୍ତି ନାହିଁ। ବାବା ଯାଆନ୍ତି ଗୋଟେ ନୂଆ ରାସ୍ତା ତିଆରି କରନ୍ତି ଲୋକଙ୍କ ସୁବିଧା ପାଇଁ, ସର୍ବସାଧାରଣଙ୍କ ସୁବିଧା ପାଇଁ, ଏବଂ ସେଇ ରାସ୍ତା ତିଆରି କରିବାରେ ସେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ଆମମାନେ ତାଙ୍କ ସାଙ୍ଗରେ ଥିଲୁ। ସାରା ଓଡ଼ିଶା ବୁଲିଛୁ, ସମଗ୍ର ଓଡ଼ିଶା ବୁଲିଛୁ ମାସାଧିକ କାଳ, ଏବଂ ସବୁଠି ଯେଉଁ ଜିଲ୍ଲାକୁ ଯାଇଛୁ, ଯେଉଁ ଅଞ୍ଚଳକୁ ଯାଇଛୁ, ସେଠି ଭଲ ପାଇବା ମିଳିଛି ଆମକୁ। ଏବଂ ଆମେ ଯେ ନୂଆ କଥା କହୁଛୁ, ଜଣେ ଆଧ୍ୟାତ୍ମିକ ପୁରୁଷ ଯେ ଜଣେ ସମାଜସେବୀ ଏବଂ ସମାଜର କଥା କହୁଛନ୍ତି, ସାମାଜିକ ଜୀବନର କଥା କହୁଛନ୍ତି, ଏକଥା ଶୁଣିକି ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି। ଯେଉଁମାନେ ପଣ୍ଡିତ ବିଦ୍ୱାନ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଛନ୍ତି। ଯେଉଁମାନେ ଋଷି ମୁନି, ଯେଉଁମାନେ ଆଧ୍ୟାତ୍ମିକବାଦୀ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଛନ୍ତି। ଇଏ ପୂଜା କରିବା ଲୋକ, ନାମ ଦେବା ଲୋକ, ଇଏ କ'ଣ ଆସି କହୁଛି ଗଛ ଲଗା, ଇଏ କ'ଣ କହୁଛି ରାଷ୍ଟ୍ର ଧର୍ମ କଥା? ଆମ ଧର୍ମ, ଆମ ସନାତନ ଧର୍ମ, ଆମ ହିନ୍ଦୁ ଧର୍ମ, ଏକଥା ନ କହିକି ରାଷ୍ଟ୍ର ଧର୍ମ କଥା କ'ଣ କହୁଛି? ବାବା କହୁଛନ୍ତି, କହି ଆସିଛନ୍ତି ଯେ ଯେମିତି ଆମ ସମସ୍ତଙ୍କର ଧର୍ମ ଅଛି ମଣିଷର, କାହାର ମୁସଲମାନ ଧର୍ମ, କାହାର ଖ୍ରୀଷ୍ଟିଆନ ଧର୍ମ, କାହାର ବୌଦ୍ଧ ଧର୍ମ, କାହାର ଜୈନ ଧର୍ମ, ସେମିତି ଆମ ରାଷ୍ଟ୍ରର ମଧ୍ୟ ଗୋଟେ ଧର୍ମ ଅଛି। ସେ ଧର୍ମଟି ହେଉଛି ଗଣତନ୍ତ୍ର।
ଏବଂ ସେ ଗଣତନ୍ତ୍ର ସୁରକ୍ଷା ପାଇଁ ଆମେ ଅନେକ କାମ କରିଛୁ। ସାରା ଭାରତବର୍ଷର ପ୍ରତ୍ୟେକ ଜାଗା ବୁଲିଛୁ। ଏପରିକି ଆମେ ଦିଲ୍ଲୀ, ବମ୍ବେ ଠାରୁ ଆରମ୍ଭ କରି କୁରୁକ୍ଷେତ୍ରରେ ମଧ୍ୟ ଯଜ୍ଞର ଆୟୋଜନ କରିଛୁ ଏବଂ ସେଠି ମଧ୍ୟ ଗଣତନ୍ତ୍ର ଯଜ୍ଞ କରିଛୁ, ଯେଉଁଟା ଆଶ୍ଚର୍ଯ୍ୟଜନକ ଭାବରେ ଏଠି ସମସ୍ତେ ଆଜି ପର୍ଯ୍ୟନ୍ତ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ବାବା ବଳିଆଙ୍କ ଆଶ୍ରମରେ ଦୁଇ ଜଣ ଯାକ ବିରୋଧୀ ନେତା ଏକାଠି ହେଲେ, ନବୀନ ପଟ୍ଟନାୟକ ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଜାନକୀ ବଲ୍ଲଭ ପଟ୍ଟନାୟକ ବିରୋଧୀ ଦଳର ନେତା, କିନ୍ତୁ ଉଭୟ ଗୋଟିଏ ମଞ୍ଚରେ ବାବାଙ୍କ ପାଖରେ ଏକାତ୍ରିତ ହେଲେ ଏବଂ କହିଲେ ଯେ ବାବା ଯାହା କହୁଛନ୍ତି ତାହା ହିଁ ରାଷ୍ଟ୍ର ଧର୍ମ, ସେ ଧର୍ମ ଆମକୁ ପାଳନ କରିବାକୁ ହେବ। ଏ ଯେଉଁ କାର୍ଯ୍ୟକ୍ରମ ଅଧା ରହିଯାଇଛି କରୋନା ପାଇଁ, 3 ବର୍ଷ ହେଲା ଆମେ ସେ କାର୍ଯ୍ୟରେ ହାତ ଦେଇପାରିନୁ, କାମ ଆରମ୍ଭ କରିପାରିନୁ। ସେ କାର୍ଯ୍ୟକୁ ପୁଣି ଆରମ୍ଭ କରିବାକୁ ହେବ। ଏତିକି ମୋର ନିବେଦନ ବାବା ବଳିଆଙ୍କ ପାଖରେ ଏବଂ ଆପଣମାନଙ୍କ ସମସ୍ତଙ୍କ ପାଖରେ। ଯେଉଁ କାର୍ଯ୍ୟକ୍ରମ ବାବା ଆରମ୍ଭ କରିଛନ୍ତି ତାକୁ ଆହୁରି ଜୋରଦାର ଭାବରେ କରିବାକୁ ହେବ। ମୁଁ ଋଣୀ। এই କାର୍ଯ୍ୟକ୍ରମ 85 ମସିହାରେ ବାବାଙ୍କ ସହିତ ଆରମ୍ଭ କରିଥିଲି ଏବଂ ତାଙ୍କ ଦୟାରୁ, ତାଙ୍କ ଆଶୀର୍ବାଦରୁ ପୃଥିବୀର 20ଟି ଦେଶରେ ମୁଁ ଯାଇ ଭାରତ ସରକାରଙ୍କ ପ୍ରତିନିଧି ଭାବରେ ସେମିନାରରେ, ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିବା ସୁଯୋଗ ପାଇଛି। ସେଥିପାଇଁ ମୁଁ ବାବାଙ୍କ ନିକଟରେ ଋଣୀ, ବାବାଙ୍କର ଆନ୍ଦୋଳନ ନିକଟରେ ଋଣୀ, ପରିବେଶ ଆନ୍ଦୋଳନ ନିକଟରେ ଋଣୀ ଏବଂ ଗଣତାନ୍ତ୍ରିକ ଆନ୍ଦୋଳନ ନିକଟରେ ଋଣୀ। ଏତିକି କହି ପୁଣି ଥରେ ବାବାଙ୍କୁ ପ୍ରଣାମ ଜଣାଇ ବିଦାୟ ନେଉଛି। ନମସ୍କାର।
ମୁଁ କୃତଜ୍ଞତା ଜଣାଉଛି ଶ୍ରୀଯୁକ୍ତ ରାଜୁ ସିଂ ମହୋଦୟଙ୍କୁ ଯେ ଇଏ ସେମିତି ଆଶ୍ରମ ଯେଉଁଠି ଗଣତନ୍ତ୍ର ପାଇଁ ଜ୍ଞାନଯଜ୍ଞ ହୁଏ। ଇଏ ସେମିତି ଆଶ୍ରମ ଯେଉଁଠି ବିଧବା ମାଟିଏ ପାଇଁ ଲାଞ୍ଛନାରୁ ବଞ୍ଚିବା ପାଇଁ ସିନ୍ଦୁର ପିନ୍ଧେଇବା ପାଇଁ ସ୍ୱାଗତ କରାଯାଏ। ଇଏ ସେମିତି ଏକ ଆଶ୍ରମ ଯେଉଁଠି ବାପା ମାଆଙ୍କ ବ୍ୟତୀତ ଜୀବନ ନାହିଁ, ଯିଏ ବାପା ମାଆଙ୍କ ପାଖରେ ନାହିଁ ସେ ମୋ ପାଖରେ ନାହିଁ ବୋଲି କୁହାଯାଏ। ଇଏ ସେମିତି ଗୁରୁ, ଇଏ ମୋ ଗୁରୁ, ଇଏ ଆପଣମାନଙ୍କ ଗୁରୁ। ଏବେ ମୁଁ ନିବେଦନ କରିବି ଜନାର୍ଦ୍ଦନ ପରିଡ଼ା ମହୋଦୟ, ଯିଏ କର୍ପୋରେଟର ଅଛନ୍ତି 58ର, ସେ ସମ୍ୟକରେ ବାବାଙ୍କ କଥା କିଛି କହିବେ।
ପରମ ପୂଜ୍ୟ ଶ୍ରୀମଦ୍ ବାବା ବଳିଆଙ୍କୁ ମୋର ଅନ୍ତରରୁ କୋଟି କୋଟି ପ୍ରଣାମ। ଗୋଟେ ଅଲୌକିକ, ଯାହାକି ମୁଁ ଆଶ୍ରମକୁ ଆସିଛି, ବହୁତ ଥର ଆସିଛି, ଦର୍ଶନ ପାଇନି, ମନେ ମନେ ବହୁତ ଖୋଜେ। ମୁଁ ଜାଣିନି ଯେ ସେ ଗୋଟେ ମୋତେ ଏତେ ବଡ଼ ଉପହାର ଦେଇ ତାଙ୍କ ପାଦପଦ୍ମ ପାଖରେ ମୋତେ ଆଣି ଛିଡ଼ା କରିଦେବେ। ମୁଁ ଆଜି କହିବାକୁ ଚାହୁଁଛି, ଏଠି ରାଜନୀତି କଥା ଆଲୋଚନା କରିବା ଠିକ୍ ନୁହେଁ ଯଦିଓ, କିନ୍ତୁ ଗୁରୁଦେବଙ୍କର କିଛି ମୋ ପ୍ରତି ଅଛି ଯାହାକୁ ମୁଁ ଭାବୁଛି ପରିପ୍ରକାଶ କଲେ ମୋ ଆତ୍ମା ସନ୍ତୁଷ୍ଟ ହେବ। ତ ମୁଁ କହିବାକୁ ଚାହୁଁଛି, ଇଲେକ୍ସନ 3 ଦିନ ଥିଲା, ବହୁତ ଅସୁବିଧାରେ ଥିଲି, ମାନସିକ ସ୍ଥିରତା ନଥିଲା। ତ ମୋର ବନ୍ଧୁ ତୁଷାର ମହାପାତ୍ର, ତାଙ୍କୁ ଜଣାଇଥିଲି ମୋ ମନଟା କାହିଁ ଭଲ ଲାଗୁନି। ସେ ମୋତେ କହିଥିଲେ, ଯଦି ମୋ ଉପରେ ବିଶ୍ୱାସ ଅଛି ତ ଦୁଇ ପଦ କଥା କହିବି, ରଖିବ। ମୁଁ କହିଲି ବିଶ୍ୱାସ ଅଛି। ସେ ଯେଉଁ ଦୁଇ ପଦ କଥା 2 ଘଣ୍ଟା ପରେ ମୋତେ ଜଣାଇଲେ, ମୁଁ ଜାଣିନଥିଲି ସେ କାହାଠୁ ଏ ବିଷୟରେ ପରାମର୍ଶ ନେଇ ମୋତେ କହିଛନ୍ତି। ମୋ ଅତ୍ୟନ୍ତ ବିଶ୍ୱାସ ରହିଲା ମୁଁ ନିଶ୍ଚିନ୍ତ ୱିନ୍ କରିବି। ଆଉ ସେ ଅଲୌକିକ ହେଉଛନ୍ତି ଯିଏ ମୋତେ ଆଶୀର୍ବାଦ ଦେଇ ଦେଇଥିଲେ, ଏବେ ବି ଅଛି। ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ସାଥିରେ ରହିବି, ସାଙ୍ଗରେ ରହିବି, ବିପଦ ଆପଦରେ ଛିଡ଼ା ହେବି। ବାବା ବଳିଆଙ୍କୁ ମୋର କୋଟି କୋଟି ନମନ। ଏତିକି କହି ବକ୍ତବ୍ୟ ଶେଷ କରୁଛି।
ଏବେ ସ୍ୱାଧୀନ ଚେତା ମହାନ୍ତିଙ୍କୁ କହିବି, ନିବେଦନ କରିବି ସେ କିଛି କହିବେ। ସ୍ୱାଧୀନ ଚେତା ମହାନ୍ତି।
ପଦ୍ମଶ୍ରୀ ଶ୍ରୀମଦ୍ ବାବା ବଳିଆଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ଆଜିର ଏ ଭବ୍ୟ ସନ୍ଧ୍ୟାରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମୋର ନମସ୍କାର। ଯେ ଆଜି ଓଡ଼ିଶା ପାଇଁ ଏକ ଗୌରବର କଥା ଯେ ଆମର ବାବା ବଳିଆ ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ପ୍ରତ୍ୟେକ ଓଡ଼ିଆ ପାଇଁ ଏହା ଏକ ଗର୍ବର ବିଷୟ। ସେ ଆଧ୍ୟାତ୍ମିକ ଗୁରୁ ଅପେକ୍ଷା ତାଠାରୁ ଅଧିକ ସେ ଜଣେ ସାମାଜିକ ବାର୍ତ୍ତା ଦେଇଛନ୍ତି ଆମ ସମାଜକୁ। ଜଣେ ସମାଜ ସଂସ୍କାରକ, ଏକାଧାରରେ ଜଣେ କବି, ଜଣେ ଗୀତିକାର। ତାଙ୍କର ଗୀତ ମୁଁ ଶୁଣିଛି, ଯେଉଁ ଗୀତ ଆମ ଭିତରେ ଏକ ସାମାଜିକ ଚେତନା ତିଆରି କରିଛି ଏବଂ ସେ ସାମାଜିକ ବାର୍ତ୍ତାରେ ଆମେ ସମସ୍ତେ ଏକାଠି ହେଇଛୁ। ତେଣୁକରି ଆଧ୍ୟାତ୍ମିକ ଗୁରୁ ଅପେକ୍ଷା ତାଙ୍କର ସମାଜ ପ୍ରତି ଯେଉଁ ଅବଦାନ ରହିଛି, ସେଥିପାଇଁ ସମସ୍ତେ ସମାଜରେ ଯେଉଁ ବନ୍ଧୁମାନେ ଅଛନ୍ତି, ସେମାନେ ସବୁଦିନ ପାଇଁ ତାଙ୍କ ପାଖରେ କୃତଜ୍ଞ ରହିବେ। ତେଣୁକରି ମୁଁ ପୁଣି ଥରେ ତାଙ୍କର ଏଇ ଯେଉଁ ପଦ୍ମଶ୍ରୀ ସମ୍ମାନ ପାଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମଗ୍ର ଓଡ଼ିଆ ଜାତି ଏଥିପାଇଁ ଆଜି ଗୌରବାନ୍ୱିତ ହେଇଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସମରେନ୍ଦ୍ର ମହାନ୍ତି, ସମରେନ୍ଦ୍ର ମହାନ୍ତି କିଏ ମହୋଦୟ କିଏ ଅଛନ୍ତି କି? ସମରେନ୍ଦ୍ର ମହାନ୍ତି ମହୋଦୟ। ଏବେ ମୁଁ ବିନମ୍ର ନିବେଦନ କରିବି ଗୁରୁଦେବଙ୍କୁ, ସେ ଆପଣମାନଙ୍କୁ କିଛି କହିବେ, ଯାହା ଆପଣମାନେ ଶୁଣିବା ପାଇଁ ସମୟରେ ଅପେକ୍ଷା କରୁଥିଲେ। ତାପରେ କରିବେ, ତା ପୂର୍ବରୁ ଗିଟୁ ବାବୁ ବୋଧେ। ସାମ୍ବାଦିକ ସଂଘ ତରଫରୁ, ଆଞ୍ଚଳିକ ସାମ୍ବାଦିକ ସଂଘ ତରଫରୁ ଏବେ ବାବାଙ୍କୁ ସମ୍ମାନିତ କରାଯାଉଛି।
ଭାବରେ ପୂଜା କରୁଛନ୍ତି, ସମସ୍ତଙ୍କୁ ବିନମ୍ର ପ୍ରଣତି ଅର୍ପଣ କରୁଛି। ଏ ଗାଁ ମଧ୍ୟ ମୋ ଗାଁ। ଏ ଗାଁର ଏବଂ ଏ ପଞ୍ଚାୟତର ତଥା ଆଜି ବିଭିନ୍ନ ଗ୍ରାମରୁ, 20ଟି ଗ୍ରାମରୁ ମୁଁ ଶୁଣିଲି ସନ୍ନ୍ୟାସୀଙ୍କ ଠାରୁ, ବିଭିନ୍ନ ଗ୍ରାମରୁ ଆଜି ମୁରବୀ ଅଭିଭାବକମାନେ, ଯୁବକମାନେ, ଯେଉଁମାନେ ଏଠି ଏହି ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପାଇଁ ଏବଂ ଯେଉଁମାନେ ମୋ ସମ୍ମୁଖରେ ବସିଛନ୍ତି, ଯେଉଁ ମା ମାନେ, ପିଲାମାନେ, ଯୁବକମାନେ, ରାଜନେତା, ଶ୍ରମିକ ନେତା ଇତ୍ୟାଦି ଇତ୍ୟାଦି, ନାଟ୍ୟକାର, ସମସ୍ତଙ୍କୁ ଏ ସେବକ ଶୁଭେଚ୍ଛା ଅର୍ପଣ କରୁଛି। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଜୀବନ ମନ୍ଦିରକୁ ଗଢ଼ନ୍ତୁ। ଜୀବନ ହେଉଛି ଗୋଟିଏ ମନ୍ଦିର, ପରିବାର ହେଉଛି ଗୋଟିଏ ବୈକୁଣ୍ଠ, ପରିବେଶ ହେଉଛି ଗୋଟିଏ ସୁନ୍ଦର କୈଳାସ। ଯଦି ଆମେ ଆମ ପରିବେଶକୁ ସ୍ଥିର କରିବା, ଶିବ ସେଇଠିକି ଆପେ ଆପେ ଆସିବେ। ଆମେ ଯଦି ଆମ ପରିବାରକୁ ଶୃଙ୍ଖଳିତ କରିବା, ତାହେଲେ ବିଷ୍ଣୁ ସେଠିକି ଆପେ ଆପେ ଆସିବେ। ଜୀବନ ମନ୍ଦିରକୁ ଯଦି ଆମେ ଶୁଦ୍ଧି କରିବା। ଯାହା ସନ୍ନ୍ୟାସୀ ଗୋଟେ ଭାଗବତର ଶ୍ଲୋକ ପଢ଼ି କହିଥିଲେ, ସତ୍ୟଂ ପରଂ ଧୀମହି, ତାହେଲେ ନିଶ୍ଚିତ ଭାବରେ ଜୀବନ ମନ୍ଦିରକୁ ସଦ୍ଗୁରୁ ଆସିବେ ଏବଂ ଜୀବନକୁ ନିର୍ମାଣ କରିବା ପାଇଁ ମଧ୍ୟ ଭଗବାନଙ୍କର ଅଶେଷ କୃପା ହେବ। ତେଣୁ ଅନନ୍ତ ମହାବିଦ୍ୟାଳୟ, ଅନନ୍ତ ବଳିଆ ମହାବିଦ୍ୟାଳୟ ଏଠି ଗଢ଼ି ଉଠିଛି। ମୋର ବାପାଙ୍କର ଦେହତ୍ୟାଗ ବେଳେ ନୂଆଗଡ଼ର ଅଧିବାସୀମାନେ ଏଇ କଲେଜକୁ ରକ୍ଷା କରିବା ପାଇଁ ମୋତେ ନିବେଦନ କଲେ। ମୁଁ ବାପାଙ୍କୁ ବିଷ୍ଣୁ ରୂପରେ ପୂଜା କରେ, ମାଙ୍କୁ ଲକ୍ଷ୍ମୀ ରୂପରେ ପୂଜା କରେ, ଆଜି ବି କରୁଛି। ତେଣୁ ବାପାଙ୍କର ବିୟୋଗରେ ମୋତେ ବହୁତ କଷ୍ଟ ହେଇଥିଲା। ତେଣୁ ମୁଁ ସେମାନଙ୍କ କଥା ଶୁଣିଲି, କ'ଣ କଲେଜ କୋଉଠି କହୁଛନ୍ତି କ'ଣ ନାହିଁ, ଆଚ୍ଛା ହଉ କହିବା, ମୁଁ ଯିବି ଆପଣମାନଙ୍କ ପାଖକୁ। ସେଇଦିନ ଠାରୁ ଇଏ ଗାଁ ସହିତ ମୋର ସମ୍ପର୍କ ବର୍ଦ୍ଧିତ ହେଲା। ଏମିତି ଗୋଟେ ସମୟ ପଡ଼ିଲା ଯେଉଁ ସମୟରେ ଖଣ୍ଡଗିରିରେ ଗୋଟେ ଅସ୍ଥାୟୀ ଆଶ୍ରମକୁ ସେତେବେଳେ ସରକାର ଭାଙ୍ଗିଦେଲେ। ସରକାର ଭାଙ୍ଗିନାହାନ୍ତି, ତାଙ୍କର ଆବଶ୍ୟକ ହେଲା, ଆମେ ସରକାରୀ ଜମିରେ କରିବା ଠିକ ହେଲାନି, ତ ଗୋଟେ ଭାଙ୍ଗିଦେଲେ। ଏମିତି କଟକ ଭୁବନେଶ୍ୱର ଯଦି ଆମର କୃପାସିନ୍ଧୁ ପଣ୍ଡା ମହୋଦୟ ଥିଲେ, ମଝି ମଝିଆ ଜାଗାରେ ଗୋଟେ କାର୍ଯ୍ୟକ୍ରମ କରିବା କ୍ୟାନ୍ସର ଡିପାର୍ଟମେଣ୍ଟ, ସେମିତି ବଳିଆ ମଧ୍ୟ ସେଦିନ ଦୁଇ ଜଣ ଭକ୍ତଙ୍କୁ ନେଇ ଗୋଟିଏ ଜିପ୍ ଗାଡ଼ିରେ ଆମେ ବୁଲୁଥିଲୁ, କୋଉଠି ଗୋଟିଏ ଆଶ୍ରମ କରିବା। ବିଭିନ୍ନ ଜାଗା ବୁଲିଲୁ, କୋଉ ଜାଗା ମନକୁ ଗଲାନି। ହଠାତ୍ କାହିଁ ମୋ ମନରେ ଆସିଲା ଯେ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ବୋଲି ଜଣେ ଥିଲେ, ମୁଁ କହିଲି ଏଇ ବାଟ ଚାଲ, ଏଇଆଡ଼େ ଯଦି ଗଲାବେଳକୁ ଆମେ ଏଇ ଗଡ଼ାରେ ଟିକେ ଗାଡ଼ି ଅଟକେଇଲୁ। ବୈକୁଣ୍ଠ ସାମନ୍ତରାୟ ସେ ଆଜି ନାହାନ୍ତି, କିନ୍ତୁ ଆମ ଭିତରେ ସେ ଅଛନ୍ତି। ବୈକୁଣ୍ଠ ସାମନ୍ତରାୟ ବସିଥିଲେ, ଆମେ ଡାକିଲୁ, ଏମିତି ହାତ ଠାରିକି, ବାବୁ କ'ଣ କହୁଛନ୍ତି ଆପଣ? ମୁଁ କହିଲି ଆମର ଏଠି ଗୋଟେ ଜାଗା କୋଉଠି ମିଳନ୍ତା କି ଗୋଟେ ଆଶ୍ରମ କରିବା? ନା ଆପଣ ଆଶ୍ରମ କରିବେ? ସତ କହୁଛନ୍ତି? ଆଉ ସତ କହିବିନି ଆପଣ ମିଛ କହୁଛନ୍ତି? ନା ଏଇ ଜାଗାଟା କହୁନାହାନ୍ତି, ଯୋଉ ଜାଗାରେ ଆପଣମାନେ ଆଜି ବସିଛନ୍ତି, ବୈକୁଣ୍ଠ ସାମନ୍ତରା ଏଇ ଜାଗାକୁ ଦେଲେ। ଗୋଟେ ଆଜବେଷ୍ଟ ଘରରେ ତା ଭିତରେ ସେ ରାତିରେ ମୁଁ ଶୋଇପଡ଼ିଲି। ଆଉ ସେଠି ଯାଇପାରିଲିନି ଆଶ୍ରମକୁ, ଶୋଇପଡ଼ିଲି। ଗାଡ଼ି ଫାଡ଼ିର ସୁବିଧା ବି ସେତେବେଳେ ନଥିଲା। ଇଏ କଥାକୁ ଅନୁଭବ କଲେ ତାଙ୍କ ଭାଇ ଜୟରାମ ସାମନ୍ତରା, ଯେ ସକାଳୁ ଗୋଟେ ଆମେ କିଛି ଜାଣିନୁ, ଗୋଟେ କଟୁରୀ ଆଉ ଗୋଟେ ନଡ଼ିଆ ନେଇକି ଆସିଲେ। ମୁଁ ତାକୁ ଦେଖିକି କହିଲି, କଟୁରୀରେ କଣ ଆମେ ଖାଇବେ ନା କଣ, ଇଏ କଟୁରୀ ଧରି ଆଇଲେ। ଘରୁ କହିଲେ, ବାବା ମୋର ଏଠି ଜମି ନାହିଁ, ସରକାରୀ ଜମି କେନାଲ କଡ଼ରେ ମୁଁ ତାକୁ ରଖିଛି ସଜାଡ଼ିକିରି, ଆଜି ନଡ଼ିଆ ବାଡ଼ିଆ ହଉ, ଏଇଟା ଆଶ୍ରମର ନଡ଼ିଆ ହଉ। ଏଇଭଳି ଭାବରେ ଆଶ୍ରମ ଚାଲିଲା। ଠାକୁର ଆସିଲେ, ମୋ ବୋଉ ବସନ୍ତ ଦେବୀ ଏଠିକି ଆସିଥିଲେ, କେହି ଦର୍ଶନକୁ ଏଠିକି ଆସୁନଥିଲେ ଜଗନ୍ନାଥଙ୍କୁ ଦେଖିବାକୁ। ମୋ ବୋଉ ବଡ଼ ପାଟିରେ କହିଲା, ଏ କାଳିଆ, ଏ ଜଗନ୍ନାଥ, ତୁ ନୀଳାଚଳର ନୀଳାମୟ ଠାକୁର, ତୋ ପାଖକୁ ତ କେହି ଆସୁନାହାନ୍ତି, ଦଣ୍ଡବତ କରୁନାହାନ୍ତି, ତୁ ଏଠି କଣ କରିବୁ? ଯଦି ଲୋକ ଆସିବେ ତାହେଲେ ମୁଁ ଆସିବି। ଇଏ କଥାକୁ ଶୁଣିଥିଲେ ଏ ଗ୍ରାମର ଜଣେ ମୁରବୀ ପୀତବାସ ମହାପାତ୍ର। ତେଣୁ ପୀତବାସ ମହାପାତ୍ର ସେଇଦିନ ଠାରୁ ଜଗନ୍ନାଥଙ୍କର କେମିତି କଣ କାର୍ଯ୍ୟକ୍ରମ ହବ ସେ ଏକୁଟିଆ କରୁନାହାନ୍ତି। ସେତେବେଳେ ବୈଷ୍ଣବ ବାବୁ ଥିଲେ, ତାଙ୍କ ପୁଅ ଶ୍ୟାମ ବାବୁ ଥିଲେ, ଆମର ଶିଶିର ବାବୁ ହୁଅନ୍ତୁ କି ଶ୍ୟାମବାବୁଙ୍କ ପୁଅ ହୁଅନ୍ତୁ, ଗାଁର ବହୁ ପ୍ରତିଭାବାନ ନାଁ ଗୁଡ଼ିକ ଠିକ ଭାବରେ କହିପାରିବି, ଭୁଲିଯିବି, ସେ ସଭାପତି ଏଠି ଅଛନ୍ତି। ଗ୍ରାମର ସମସ୍ତଙ୍କର ସାଧୁ ଉଦ୍ୟମ ଏବଂ ସହଯୋଗରେ ଏ ଆଶ୍ରମ ଗଢ଼ି ଉଠି।
କିଛି ବ୍ୟାଙ୍କ ବାଲାନ୍ସ ନାହିଁ କି ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ସବୁଦିନ ଏଠି ଲୋକଙ୍କର ଇଏ ହେଉଛି, ପ୍ରସାଦ ପାଇବା ହେଉଛି, ଲୋକ ଆସୁଛନ୍ତି। ଜଣେ ରିଟାୟାର୍ଡ ହେଡମାଷ୍ଟର, ତାଙ୍କ ନାଁଟା ମୋର ମନେ ପଡ଼ୁନି, ସେ ଶିଷ୍ୟ, ସିଏ ମଧ୍ୟ ଇଏ କାର୍ଯ୍ୟକ୍ରମଟା କେମିତି ହବ, ସେ ରାସ୍ତାଟା କେମିତି ହେବ, ସିଏ ହବ, ସବୁ ଆପେ ଆପେ ଚାଲିବ। ତେବେ ଓଡ଼ିଆ ପୁଅ କାଳିଆ ଦିଅଁ ଦରିଆ କୂଳେ ଘର, ସେହି ମୋ କଳା ଠାକୁର। ଆମେ ଯୋଉଠି ଯାହା କଲେ ବି ଆମର ପରିଚୟ ହେଉଛି ଜଗନ୍ନାଥ, ବିଶ୍ୱବନ୍ଦ୍ୟ ଜଗନ୍ନାଥ। ସେ ହେଉଛନ୍ତି ଆମର ଜୀବନ ସାଥୀ। ଗୋଟେ ଗୀତରେ ମୁଁ ଲେଖିଛି, ସେ ଅପ୍ରେଲ 1ରେ ବାଜିବ, 30ଟା ଦେଶରେ ବାଜିବ। ତାକୁ ଆମ ଗଭର୍ଣ୍ଣର ଉଦ୍ଘାଟନ କରିଛନ୍ତି, ମୁଖ୍ୟମନ୍ତ୍ରୀ ମହୋଦୟ ଉଦ୍ଘାଟନ କରିବେ ବୋଲି ତାଙ୍କୁ ଅନୁରୋଧ କରାଯାଉଛି। ସେ ଆସିଲେ କି ନ ଆସିଲେ କହିପାରିବିନି, ତେବେ ସେ ନ ଆସିଲେ ବି ଅନେକ ମନ୍ତ୍ରୀ ଆସିବେ। ଯାହା ହଉ, ସେ ଗୀତଟି ଆଜି ବନ୍ଦେ ଉତ୍କଳ ଜନନୀ ଭଳି ସେ ଗୀତଟି ଯେତେବେଳେ କାହିଁକି ଲେଖିଥିଲି ମୋର ମନେ ନାହିଁ, ଆଜି ସେ ଗୀତ ପୃଥିବୀର 30ଟା ଦେଶରେ ବାଜିବ। ଉତ୍କଳ ଜନନୀ ମମତା ମୟୀ ଜନ୍ମଭୂମି ବୀର ମାଟି, କାଳିଆ ବଳିଆ କଳା କଉଳରେ ପୂର୍ଣ୍ଣ ତୋର ସ୍ୱପ୍ନ। ଏଇ ଗୀତଟି ଅପ୍ରେଲ 1 ତାରିଖ ଦିନ ଭୁବନେଶ୍ୱରରେ ଉଦ୍ଘାଟନ ଗଭର୍ଣ୍ଣର କରିଦେଇଥିଲେ। ତେବେ ସଜ୍ଜନ, ଏଠି ଆମର ହରବାବୁ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ଲେଖକ ସଭା ପରିଚାଳନା କରୁଛନ୍ତି। ଆମର ମିହିର ବାବୁ, ସେ ମଧ୍ୟ ସଙ୍ଗୀତ ପରିଚାଳନା କରୁଛନ୍ତି। ଆମର ନାଟ୍ୟ ନିର୍ଦ୍ଦେଶକ ନାଲା ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଭଲ ପାଇବା ସୃଷ୍ଟି। ଆଉ ଆମର ଯିଏ କହିଲେ, ପ୍ରଥମେ କହିଲେ ତ୍ରିନାଥ ପଟ୍ଟନାୟକ, ସେ ଆଶ୍ରମ ପରିବାର ଏବଂ ସେ ଆମେ ଯୋଉ କଣ ପାଇଲୁ ସେଥିରେ ତାଙ୍କର ବି ଭାଗ ଅଛି। ପ୍ରାଚୀ କୂଳରେ ଗଛ ଲଗେଇବା, ପ୍ରାଚୀ ତୀର୍ଥକୁ ଲକ୍ଷେଶ୍ୱର ଠାରୁ ସେ ଆଉ ଗୋଟେ କଣ ସ୍ୱର ମନେ ପଡୁନି, ପ୍ରାଚୀ ସ୍ୱର ମାନେ ପ୍ରାଚୀ ତୀର୍ଥକୁ ଆମେ ଦୁଇ ପାଖରେ ତାକୁ ପରିକ୍ରମା କରିଛୁ, ଗଛ ବି ଲଗେଇଲୁ। ଅନ୍ତତଃ 6 ବିଭିନ୍ନ ସ୍ଥାନରେ ସଭା ସମିତି ହେଲା। ଏଇ ଯୋଉ ଗାୟକ ଆହ୍ଲାଦ ମାନେ ସୁରେନ୍ଦ୍ର ପଟ୍ଟନାୟକ, ସେ ତୁରତୁରିଆ ଲୋକ, ଏଇଠି ଆସିଲେ ଗୋଟେ କଣ କହିଲେ ତାଙ୍କ ଧୈର୍ଯ୍ୟ ନାହିଁ ବସିବା ପାଇଁ, ଆହ୍ଲାଦ ହେଇକି ଆହ୍ଲାଦ ହେଇ ପଳେଇଲେ। ତେଣୁ ସିଏ ମଧ୍ୟ ତାଙ୍କ ଗାଁ ଠାରୁ ଆରମ୍ଭ କରି ଅନେକ ଗାଁରେ ଆମର ବହୁତ ସଭା ସମିତି, କିନ୍ତୁ ପଇସା ନଥାଏ ପାଖରେ। ଲୋକମାନଙ୍କୁ ବୁଝେଇ ସୁଝେଇ ଆଜି ମୋର ସେ ଶିଷ୍ୟ ପୁତ୍ର ବଡ଼ ପୁଅ ପ୍ରଫୁଲ୍ଲ ଭାଇ ବୋଲି ଯାହାକୁ ଜାଣନ୍ତି, ସିଏ ଆଜି ନାହାନ୍ତି, ସେ ଚାଲିଗଲେ। ପ୍ରଫୁଲ୍ଲ ଭାଇ, ତ୍ରିନାଥ ବାବୁ, ଏ ଦୁଇ ଜଣ ଯାକ ପ୍ରେସିଡେଣ୍ଟ ସେକ୍ରେଟାରୀ କି କିଏ ତା ସେକ୍ରେଟାରୀ ପ୍ରେସିଡେଣ୍ଟ କହିପାରିବିନି, ପ୍ରାଚୀ ତୀର୍ଥ ପରିକ୍ରମା। ଏବଂ ସେଇଭଳି ଭାବରେ ଆମର ଯୋଉ ରାଜୁ ବାବୁ କହିଲେ, ତାଙ୍କ କଥା ଆଉ କହିବି କଣ? ରାଜୁ ସିଂ, ଆମର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଆଶୁତୋଷ ବେବକା, ସୁଦର୍ଶନ ସାସମଲ, ଆଉ ସବୁ ବିଭିନ୍ନ ସ୍ଥାନରୁ ବନାରସର ବିଜୟ ପଣ୍ଡିତ, ବଲାଙ୍ଗୀର ପଙ୍ଗୁଧର ହୋତା, ଏ ସମସ୍ତେ ଗୋଟିଏ କାମ କରିନାହାନ୍ତି। ଦୁଇଟି ଯାକ କାମରେ ରାଜୁ ସିଂ ଅଛନ୍ତି ଏବଂ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଗଣତନ୍ତ୍ର କାର୍ଯ୍ୟରେ ଅଛନ୍ତି। କିନ୍ତୁ ରାଜୁ ସିଂ ସେ 42 ମୌଜାର ବଳିବାମନ ପୀଠରେ ଆକୁ ଗୋଟେ ସବୁଜିମା ସୃଷ୍ଟି କରାଯାଉ, ସେ ବଳିଆକୁ ନେଇ ସେଠି କାର୍ଯ୍ୟ। ତେଣୁ ଆଜି ଆମେ ଯୋଉଟା ପାଇଲୁ ସେଇଟା ରାଜୁ ସିଂଙ୍କର ତା ଭିତରେ ଅବଦାନ ଅଛି, ବହୁତ ଅବଦାନ। ଯେମିତି
ସେ ତ ଆଜି ରାଜନୀତି ଜଗତରେ ନାହାନ୍ତି। ଏମିତି କଥା, ନୟାଗଡ଼ରେ ଆମେ ସଭା କରୁଛୁ, ମୁଁ କ୍ଳାନ୍ତ ହେଇପଡ଼ିଛି, କଥା କହିବାକୁ ଶକ୍ତି ନାହିଁ, କେତେ କଷ୍ଟ। ଆଜି କାମ କରିବାକୁ ମାନେ ସହଜ ହେଇଯାଉଛି, ସେତେବେଳେ ଏତେ କଷ୍ଟ। ରାଜୁବାବୁ ଆଉ ରାଜକୁମାର ଜ୍ଞାନେନ୍ଦ୍ର କହିଲେ, ରାଜୁ ସେ ଏମିତି ଭାବରେ କଥାଟା କହିଲେ, ସେଇ ସଭା ଭିତରେ ନକ୍ସଲମାନେ ଆମ ଶୋଭାଯାତ୍ରାରେ ନୟାଗଡ଼କୁ ପ୍ରବେଶ କଲେ। ଆପଣ ଜାଣିଥିବେ, ଆମ ସଭା ସରିଲା ତା ପରଦିନ ଧୋ ଢା ଧୋ ଢା ହେଇ କେତେ ପୋଲିସ ସେମାନେ ଆମ ସାଙ୍ଗରେ ପ୍ରବେଶ କଲେ। ରାଜୁ ସିଂଙ୍କ ଭାଷଣ ପରେ ତାପରେ ରାଜକୁମାର ଜ୍ଞାନେନ୍ଦ୍ର କହିଲେ, ଆଉ ସବୁ କିଏ କହିଲେ। ମତେ ବହୁତ କଷ୍ଟ ହଉଥାଏ। ମୁଁ ସଭାରେ ନିବେଦନ କଲି ଯେ ସଭା ଲୋକଙ୍କ ଆଗରେ ଚାହା ପିଇବାଟା ଭଲ ଲକ୍ଷଣ ନୁହେଁ, କିନ୍ତୁ ବାବୁ ବିପଦ କଥା ଶୁଣିବା ପାଇଁ ବଳିଆକୁ ଆପଣମାନେ ଅପେକ୍ଷା କରିବେ, ଚାହା ଟିକେ ଅନୁମତି। ତାଳି ବଜେଇଲେ ଲୋକ। ତାପରେ ମୁଁ ଚାହା ଟିକେ ପିଇଲି। ତାପରେ ମୁଁ ରିପୋର୍ଟ କ'ଣ କହିଲି, ଯାହା କହିଲି ରାଜୁ ସିଂଙ୍କର ଭାଷଣକୁ କେବଳ କୋଟ୍। ସିଏ କଥା ନକ୍ସଲମାନଙ୍କ ଭିତରେ ଏଭଳି ପ୍ରବେଶ କଲା, ମାଲକାନଗିରି ପର୍ଯ୍ୟନ୍ତ ସେମାନେ ଆମକୁ ପରୋକ୍ଷରେ ଜଗି ଏବଂ ମାଲକାନଗିରିରେ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇ ଯେତେବେଳେ ସବୁ ସେ ଆଦିବାସୀମାନେ ନୃତ୍ୟ କରୁଥାନ୍ତି, ତା ଭିତରେ ସେ ବି ନୃତ୍ୟ କରୁଥାନ୍ତି। ମତେ ତ ସେ ନୃତ୍ୟ ଆସେନି, ମୁଁ ଟିକେ ଖାଲି ହଲୁଥାଏ। ସେତେବେଳକୁ ରାଜୁବାବୁ ହେରିକା ନୟାଗଡ଼ଠୁ ଫେରି ଆସିଲେ। ତାପରେ ଏମିତି କାର୍ଯ୍ୟକ୍ରମ। ଆଚ୍ଛା, ସେଠି ଆମ ଡ୍ରାଇଭର ଗୋଟେ ସଞ୍ଜୟ ବୋଲି ଗୋଟେ ପିଲା ଥିଲା, ସିଏ ଶୁଣୁଛି। ଆମ ଭିତରେ ଗୋଟେ CID group ଥାନ୍ତି, କିଏ କଣ କଥା ହଉଛନ୍ତି ଟିକେ ଶୁଣ, ଆମକୁ କହିବ। ସିଏ ବସି କାନ ଖୋଳାରେ ଦି ଜଣ କଥାବାର୍ତ୍ତା ହଉଛନ୍ତି, ଫୋନରେ କହୁଛନ୍ତି, ବାବା ବଳିଆ ଏଇଆ କହିଲେ, ଏମିତି ଆଇଲେ, ଏମିତି ଗଲେ। ତାପରେ ଆମ ତରଫରୁ ସେ କହୁଛନ୍ତି ତାଙ୍କର କୋଉ ଲୋକକୁ, କୋଉ ପର୍ଯ୍ୟନ୍ତ କହିଲେ, ଜୟପୁର ପର୍ଯ୍ୟନ୍ତ କିମ୍ବା କୋରାପୁଟ ପର୍ଯ୍ୟନ୍ତ, ରାୟଗଡ଼ା ପର୍ଯ୍ୟନ୍ତ, ଜୟପୁର ପର୍ଯ୍ୟନ୍ତ କହିଲେ ନାଇଁ, ଆହୁରି ଆଗକୁ। ସିଏ ପର୍ଯ୍ୟନ୍ତ ଆମ ତରଫରୁ ତାଙ୍କୁ ଯେପରି କୌଣସି ବାଧା ବିଘ୍ନ ନ ଆସେ, ସେଥିପାଇଁ ତୁମେ ଆମେ କହିଲୁ ଆମ ଗଣତନ୍ତ୍ର ଯଜ୍ଞ ସଫଳ ହେଇଗଲା। ତାପରେ ପୁଣି ଗଣତନ୍ତ୍ର ଯଜ୍ଞ ଟିଏ କଲୁ। ନକ୍ସଲ ମାନେ ଆମକୁ ଫୋନ କରି, ସେନାବାହିନୀର ଗୋଟେ କୋଉଟା ନା ଲକ୍ଷ୍ମଣ ବାବୁ ସେ ଯାଉଥିଲେ, ତାଙ୍କ ପାଖକୁ ଫୋନ କରନ୍ତି, ବାବା ଏଇଟା କହିଲେ, ସେଇଟା କାହିଁ କହିଲେ, ବାବା ଏଇଆ କୁହନ୍ତୁ। ଲକ୍ଷ୍ମଣ ବାବୁ କହିଲେ, ହଉ ବାବା, ମୁଁ କହିବି। ବାବୁ ଯୋଉ ଡର ଇଏ ବାବୁ ବଡ଼ ମୁସ୍କିଲ କଥା, ସେଟା ନ କହିଲେ ମାରିଦେବେ କଣ କରିବେ? ସେ ସଜ୍ଜନ, ଆମେ ପଦ୍ମଶ୍ରୀ ପାଇଲୁ, ଆମେ ତ ପାଦ ପଦ୍ମରେ ସବୁବେଳେ ଥିଲୁ। ସେଇ ପାଦ ପଦ୍ମକୁ ଭରସା କରି ଏ ଜୀବନ ଅତିବାହିତ କରେ। ମୁଁ ଅନ୍ୟାନ୍ୟ ସାଧୁସନ୍ତଙ୍କ ଭଳି ସ୍ତ୍ରୀ ଉପରେ ରାଗିକି, ପୁଅ ଉପରେ ରାଗିକି, ବାପା ମାଙ୍କ ଉପରେ ରାଗିକି ବାବାଜୀ ମୁଁ ଏପର୍ଯ୍ୟନ୍ତ ବାବାଜୀ ବୋଲି କାହାକୁ କହେ। ମୁଁ ମୋ କାମ ମୁଁ କରେ। ମତେ ତିନୋଟି ମହାପୁରୁଷ ରାଷ୍ଟ୍ର ନେତା ମୋ ଠାକୁର ଘରେ, ମୁଁ ଯୋଉଠି ଠାକୁର ପୂଜା କରେ, ସେ ଘରଟାକୁ ମୋ ଠାକୁର ଘର କହେ। ଆମେ ସେ ଖଟ ଉପରେ ଶୁଏ, ମୋ ଆଈ ମା ସେଠି ଶୁଅନ୍ତି। ତିନୋଟି ଫଟୋ, ଗୋଟିଏ ମହାତ୍ମା ଗାନ୍ଧୀ, ଗୋଟିଏ ଜବାହରଲାଲ ନେହେରୁ, ଗୋଟିଏ ସୁଭାଷ ଚନ୍ଦ୍ର ବୋଷ। ତାଙ୍କର ଜନ୍ମଠାରୁ ଶେଷ ପର୍ଯ୍ୟନ୍ତ ସେ ଦଶ ଅବତାର ଭଳିଆ ସବୁ ଅଙ୍କିତ ହେଇଛି। ସେ ଫଟୋକୁ ଚାହିଁକି ମୁଁ ଦେଖେ, ମୁଁ ଭାବେ ଯଦି ଜୀବନରେ ଆମେ ଟିକେ ଯୁବକ ହେଇଯିବା, କେମିତି ଦେଶ ପାଇଁ କିଛି କରିବା। ତାପରେ ଭୁଲିଗଲୁ, 17 ବର୍ଷ ବୟସରେ ଘରୁ ଆସିଲୁ। ତେବେ ଭୁଲି ସିନା ଗଲୁ,
ଜଗନ୍ନାଥଙ୍କର ଏତେ କୃପା, ଜଣେ ତାଙ୍କ ନାଁ ହେଉଛି ଇନ୍ଦୁଭୂଷଣ ବୋଧ, ଜଣେ ଆଡଭୋକେଟ, ସୁଭାଷ ଚନ୍ଦ୍ର ବୋଷଙ୍କର ଆଜାଦ ହିନ୍ଦ ଫୌଜର ଜଣେ ମାନେ ସେନା। ସିଏ କ'ଣ ତାଙ୍କର ହେଲା, ଏ ଲୁଚି ଲୁଚି କ'ଣ କାଳେ ବୁଲୁଥିଲେ ଇଂରେଜ ସରକାରଙ୍କ ସମୟରେ, ତାପରେ ସେ ଆଶ୍ରମରେ ରହିଲେ। ସେ ଗୋଟିଏ କଥା ମୋ କାନରେ ସବୁବେଳେ କହନ୍ତି, ଏକାଧିକ ବାର କହନ୍ତି, ବାବା, ଗୀତା, ଭାଗବତ, ରାମାୟଣ, ମହାଭାରତ, ବେଦ, ବେଦାନ୍ତ ଯଦି ଆପଣ କହିବେନି, ବଙ୍ଗଳା ଭାଷାରେ କହନ୍ତି, ସେ କଥା କହିବା ପାଇଁ ଇଏ ଦେଶରେ, ଏ ରାଜ୍ୟରେ କଣ ଲୋକ ନାହାନ୍ତି? ଲୋକ ଥିଲେ କଣ ହେଲା? ଆମେ ଯଦି କହିବି ନା, ଆପଣ ଦେଶ ପାଇଁ କିଛି କାର୍ଯ୍ୟ କର, ବଡ଼ କଥା। ଇଏ ଦେଶ ପାଇଁ କଣ ମୁଁ କାମ କରିବି? ମୁଁ ତ ମାନେ ଚନ୍ଦନ ଆଣି ପାଣି ଢାଳି ବଢ଼େଇକିରି ଭଜନ କୀର୍ତ୍ତନ କରିବା କଥା। ଇଏ କଣ ମୋତେ ଦେଶ କଥା କହିଲେ, ରାଜନୀତି କରିବି? ତେବେ ସଜ୍ଜନ, ଆଜି ସେଇ କଥା ତାଙ୍କୁ ବି ମନେ ପକଉଛି। ବଳିଆ ସେ କହିଥିଲେ, ବଳିଆ କହିଥିଲେ, କିନ୍ତୁ ବଳିଆ ପଦ୍ମଶ୍ରୀ ପାଇଲା, ସେଥିରେ ସମସ୍ତଙ୍କର ଭାଗ ରହିଛି, ଭୂମିକା ରହିଛି। ତେଣୁ ସେମାନେ ମତେ ସମ୍ବର୍ଦ୍ଧନା କରିଛନ୍ତି, ମୁଁ ସେସବୁ କଥାରେ ନାହିଁ। ମୁଁ କେବଳ ଏତିକିରେ ଅଛି, ଯେଉଁମାନେ ମତେ ସମର୍ପିତ କଲେ, ମୁଁ ମୋର ମାନସରେ ସେମାନଙ୍କୁ ସମର୍ପିତ କରୁଛି। ସେମାନେ ଆଗାମୀ ଦିନରେ ଯଦି ଆମେ କିଛି ଆଉ କାର୍ଯ୍ୟ କରିବୁ, ଯାହା କରିବୁ, ଚାରି ପାଞ୍ଚଟି ଛଅଟି କଥା ଆମେ କରିବୁ। ଗୋଟିଏ ହେଉଛି ପରିବେଶ କଥା, ଇଏ ଆମର ପୁରୁଣା କଥା। ଗଣତନ୍ତ୍ର ଜ୍ଞାନ ମଧ୍ୟ ଇଏ ବି ପୁରୁଣା କଥା। ଆଉ ଗୋଟେ ହେଉଛି କୁସଂସ୍କାର ବିରୁଦ୍ଧରେ ସଂଗ୍ରାମ। ଇଏ କ'ଣ, କିଏ ଗୋଟେ ମରିଗଲା, ବର୍ଷକ ଯାକ ଠାକୁରଙ୍କ ଦର୍ଶନ କରିବେନି, ଆଜି 9 ଦିନ ଘରୁ ଯିବନି, କାଲି ମାସନ୍ତର ଯିବନି, ସଂକ୍ରାନ୍ତିରେ ଯିବନି, ଗୁରୁବାର ଲକ୍ଷ୍ମୀ ପଳେଇବେ, ତେଣୁ ଟଙ୍କା ପଇସା କାହାକୁ ଧାର ଉଧାର ଦବନି। ବିଧବା ମା ଯଦି ଥିବେ, ସିଏ ଜମା ପୁଅ ଝିଅ ବାହାଘରକୁ ଘର ପ୍ରତିଷ୍ଠାକୁ ସେ ସମ୍ମୁଖକୁ ଆସିବେନି। ମତେ ଏସବୁ କଥା ଗୋଟେ କଣ ପୁଷ୍କରା ଲାଗିବ? ଗୋଟିଏ ଗରିବ ଲୋକ ସୁଧିରେ ବ୍ରାହ୍ମଣ ବୈଷ୍ଣବ ଭୋଜନ କରି ସିଏ ଜମିବାଡ଼ି ବନ୍ଧା ପକେଇଥିବ, କିନ୍ତୁ ତାପରେ ଅମୁକ ବାରେ ସେ ମରିଛି, ଏତେ ପାଦ ପୁଷ୍କରା ଲାଗିବ, ତା ପାଇଁ 20,000 ଖର୍ଚ୍ଚ। ଏଇସବୁ କଥା ମତେ କାହିଁକି ମୋର ମନକୁ ବିଗଳିତ କରେ ନା, ଏଗୁଡ଼ାକ ଭଲ କଥା। ମୁଁ ଆକୁ କହିବି, ପତିଗଲା ମା ମାନଙ୍କୁ ନେଇ ମୁଁ କଳସ ବସେଇଛି, ଯଜ୍ଞ କରିଛି। ଆଉ ଯଦି କେହି ଚାହୁଁଛ ଶଙ୍ଖା ସିନ୍ଦୁର ଆଉ ଥରେ ପିନ୍ଧିବ, ସ୍ୱାମୀର ସନ୍ତକ ରଖିବ ରଖ, କଣଟା ଅପରାଧ ହବ ଦେଖିବା। ତେଣୁ ଏଇ ସବୁ କଥା ଯଦି ପୁଷ୍କରା ଲାଗିଲା, ତମେ ବସିକରି ସେଇ ବ୍ରାହ୍ମଣ ବୈଷ୍ଣବକୁ ଖାଇବାକୁ ଦିଅ, ନାମ କୀର୍ତ୍ତନ କର। ପୁଷ୍କରା କଣ ରାତି ଅଧରେ ଚଢଉଛ? ଗୋଟେ ଶେଉଳ ମାଛ ଆଣିକିରି ତାକୁ କଣ କାଟୁଛ? ଏଇଟା କଣ କଥା? ଏଇଭଳି ଭାବରେ ବହୁତ କଥା ମୋ ମନକୁ ଆସିଛି, ଯାହା ଆଜି ସେ କାର୍ଯ୍ୟ ଟିକେ ଟିକେ କରୁଛି। ମତେ ପଚାରନ୍ତି ଯେ ଆପଣ ଇଏ ପରିବେଶ କାର୍ଯ୍ୟ, ବାବା ହେଲେ ପରିବେଶ କାର୍ଯ୍ୟ କଣ କରୁଛନ୍ତି? କଣ ହେଲା କି ତା କୋଉଠୁ ପାଇଲେ? ଆପଣଙ୍କ ଗୀତା ଭାଗବତ ନାହିଁ? ଜମା ତମେ ଗୀତା, ଭାଗବତ, ରାମାୟଣ ପଢ। ଗୀତାରେ ପରା ସିଏ କହୁଛନ୍ତି, ମୁଁ ବୃକ୍ଷମାନଙ୍କ ମଧ୍ୟରେ ଅଶ୍ୱତ୍ଥ। ଖାଲି ସେଠି ଅଶ୍ୱତ୍ଥ ସର୍ବବୃକ୍ଷ। ତାପରେ କହିଲେ ରାମାୟଣ, ଚିତ୍ରକୂଟ ପାହାଡ଼ ଦଣ୍ଡକାରଣ୍ୟ ପଞ୍ଚବଟୀ, ସେ କଣ ନା ଜଙ୍ଗଲ। ସିଏ ପୁରା ଆମକୁ ଶିଖେଇଛନ୍ତି, ଆଜି ଜଙ୍ଗଲ ଯଦି ରହିବନି, ରାମକୃଷ୍ଣ ଯଦି ଆଉ ଥରେ ଜନ୍ମ ନେବେ, ବୁଲିବେ କୋଉଠି? ସୀତାକୁ ନେଇ କିଛି କୁହନ୍ତିନି। ତାପରେ ମହାଭାରତ ବା ଭାଗବତ ଭାଗବତରୁ ଶିଖିଛି ବୃନ୍ଦାବନ, ଗିରି ଗୋବର୍ଦ୍ଧନ, ନିଧୁବନ। ଆଜି ସେଠି କିଛି ନାହିଁ, ଖାଲି ମନ୍ଦିର ଗୁଡାକ ହେଇଛି। ଏ ତ ଅନେକ ରାଜନେତା ବୁଦ୍ଧିଜୀବୀ ମାନେ ମୋର ଅଛନ୍ତି। ମୁଁ ଜଣେ ସେବକ କହି କହିକି ଥକି ପଡ଼ିଲେ, ଏମିତି ଆଉ ଟିକେ ଜୋରରେ କହିବି, କୋଟି କୋଟି ଟଙ୍କାର ତୁମେ ମନ୍ଦିର କଲ, ପଇସା କୋଉଠୁ ଆଣିଲ? ଏମାନଙ୍କ ପଛରେ ସିବିଆଇ ଲାଗିବା ଦରକାର। ଆମ ଦେଶରେ କଣ ମନ୍ଦିର ତୀର୍ଥର ଅଭାବ ଅଛି? ତୀର୍ଥ ଗୁଡାକ ସବୁ ଅଗନ୍ଧିଆ ହେଇଗଲାଣି, ତାକୁ ପରିଷ୍କାର କରୁନ। ଯେଠି ଗଙ୍ଗା ସଫେଇ ହଉଛି, ଯମୁନା ସଫେଇ ପାଇଁ ଆମ ଦିଲ୍ଲୀ ସରକାର ଆହ୍ୱାନ ଦେଇଛନ୍ତି। ଯେତେବେଳେ ଯୋଉ ଭଲ ଆହ୍ୱାନ ଦିଆଯାଏ, ମୁଁ ସାଙ୍ଗେ ସାଙ୍ଗେ ଦେଖିବି। ତେବେ ସଜ୍ଜନ, କଣ ଦରକାର ମନ୍ଦିର? ଗୋଟେ ବୃନ୍ଦାବନ ତୈରି କଲନି, ଗୋଟେ ଗଛ ଲଗେଇକି ଗୋଟେ ସୁନ୍ଦର ଗଛ, ଗୋଟେ ଉଦ୍ୟାନ ସୃଷ୍ଟି କଲନି। ମୁଁ ବି କହିବି ଉତ୍ତରାଖଣ୍ଡ କି ଉତ୍ତରପ୍ରଦେଶର ସରକାରକୁ ମୁଁ କହିବି, ପାଟି ଖୋଲିକି କହିବି, ମତେ କିଛି ଜାଗା ଦିଆଯାଉ, ସେଠି ଖାଲି ଗଛ ଲଗେଇବ ଆଉ ଛଣ ଛପର ଘର ଟିକେ କରି ତା ଭିତରେ ଆମେ ରହିବୁ। ଆଉ ସଜ୍ଜନ ବହୁତ। ତେବେ ସଜ୍ଜନ, ଏ ତ ଅନେକ କଥା ସବୁ ବାବୁମାନେ କହିଲେ। ଏ ରାଜୁ ସିଂ ହୁଅନ୍ତୁ, ଦେବାଶିଷ ସାମନ୍ତରାୟ, ତାଙ୍କ ବାପା ନିତ୍ୟାନନ୍ଦ ସାମନ୍ତରାୟ, ତାଙ୍କର ସୁନ୍ଦର ବଗିଚା, ପ୍ରତ୍ୟେକ ବର୍ଷ ସେଠି ରହିକି ନିତ୍ୟାନନ୍ଦ ବାବୁ ସକାଳୁ ଚକୁଳି ପିଠା ସନ୍ତୁଳା ଆଣି କହନ୍ତି ମୁଁ ଖାଇବି। ଆମକୁ ଦେଖେଇବେ, ଏଇଟା ଅମୁକ ଆଳୁ, ସେଇଟା ସମୁକ ଗଛ, ସେଇଟା ସମୁକ ଶାଗ। ହେଲେ ଆଜି ସେ ନାହାନ୍ତି। ତାଙ୍କ ପୁଅ ମଧ୍ୟ ଆସିଥିଲେ ଦେବାଶିଷ ସାମନ୍ତରାୟ। ସେ ଏତେ ଉଦାର ଭାବରେ କହିଲେ, ମୁଁ ରାଜନୀତି ଦୃଷ୍ଟିକୋଣରୁ କହୁନି, ସେ ଉଦାର କଣ୍ଠରେ କହିଲେ, ବାପା, ଫୋନରେ କହିଲେ ସେ ବାବା, ସେ ଯୋଉ କଣ ହେଲା କି ବଗିଚା ଏ ବାବାଙ୍କୁ ଦେଇଦଉନା। ନିତ୍ୟାନନ୍ଦ କହିଲେ, ତୁ ଆ, ମୁଁ କଥା ହେବି। ଆରେ ମୁଁ ବା ବାବାଙ୍କୁ କେବେ କଣ କହିଛି। ତେଣୁ ଏଇଭଳି ଭାବରେ ଯାହା ଆମେ ପାଇଛୁ ସବୁ ଆପଣମାନଙ୍କ ପାଇଁ ପାଇଛୁ। ସାଧୁ ସନ୍ଥମାନେ ମତେ ନିନ୍ଦା କରିଛନ୍ତି, ମତେ ତାନ୍ତ୍ରିକ କହିଛନ୍ତି। ମୁଁ ରାଜାଙ୍କ ପାଇଁ ପଦେ କହିଲି। କଣଟା କହିଲି? ରାଜାଙ୍କ ପାଇଁ କହିଲି, ବର୍ତ୍ତମାନ ଗଣତନ୍ତ୍ର ହେଇଗଲା, ଗାଡି ମଟର ତ ବହୁତ କୋଟି କୋଟି ଟଙ୍କାର ଗାଡି ସବୁ ବାବୁମାନେ ଚଢିଲେ, ଆମ ଠାକୁର ରାଜାଙ୍କ ପାଇଁ ଗୋଟେ ଗାଡି ମିଳିବ? ସୁସଜ୍ଜିତ ଗାଡି ଯାଉଛନ୍ତି, ପାଲିଙ୍କିରେ କାହିଁ ଆସିବେ? ଇଏ କଥାରେ କୋଉଠି ଭୁଲ ରହିଲା ମୁଁ ଜାଣିନି। ଛେରା ପହଁରା କଥା କି ରାଜାଙ୍କର ସେବା କଥା ମୁଁ କିଛି ମୁହଁରେ ତିନି ଚାରି ଥର କହିଲି। ଆଉ ଦେଖିବ ଆମ ବାବାଜୀ ମାନଙ୍କର ଆଜିକାଲି କଣ ଫେସବୁକ୍ ଗୁଡ଼ା ବାହାରିଛି, ସବୁ ବାହାରିକି ଅଶ୍ଳୀଳ ଶବ୍ଦରେ ସେମାନେ ମତେ ଗାଳି ଦେଇଛନ୍ତି। ତେଣୁ ମୁଁ ଭାବେ ଏ ଗାଳି ନୁହେଁ, ଆଶୀର୍ବାଦ। ଆଜି ଯେତେବେଳେ ଭାରତ ସରକାର ମତେ ତ ପୂର୍ବରୁ ଓଡ଼ିଶା ସରକାର ବିଜୁ ପଟ୍ଟନାୟକ ସରକାରଙ୍କ ସମୟରେ ମତେ ପ୍ରକୃତି ବନ୍ଧୁ ମିଳିଥିଲା। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଭାରତବର୍ଷ ବୁଲିବା ପାଇଁ ସେ ଅନୁଦାନ ଦେଇଥିଲେ ଏବଂ କହିଥିଲେ ଯୋଉଠି ଅସୁବିଧା ହେବ ମତେ ଫୋନ କରିବେ। ତାପରେ ନବୀନ ପଟ୍ଟନାୟକଙ୍କ ସରକାରରେ ମୋର ଅନୁଷ୍ଠାନକୁ ପ୍ରକୃତି ମିତ୍ର ମିଳିଥିଲା ଏବଂ ଏଇ ଯୋଉ ବ୍ଲଡ ଡୋନେସନ କ୍ୟାମ୍ପରେ ସେ ଗଭର୍ଣ୍ଣର କିଏ ଥିଲେ, ବିଶ୍ୱମ୍ବର ପାଣ୍ଡେ, ସେ ମଧ୍ୟ ଆମକୁ ପ୍ରଶଂସା କଲେ। ତେଣୁ ଇଏ ତ ଆଜି ଭାରତ ସରକାର ପଦ୍ମଶ୍ରୀ କଲେ, ମୁଁ କାହାକୁ କହିନାହିଁ ପଦ୍ମଶ୍ରୀ, ମୁଁ ତ ପାଦ ପଦ୍ମ ଅଛି, ମୁଁ କାହିଁକି ଆଉ କହିବି? ଯେତେବେଳେ ଶୁଣିଲି ପରୋକ୍ଷରେ ବିଶ୍ୱାସ, ମୁଁ ଯାଉ ଯାଉ କାଳେ ପଡ଼ିଯିବି, କଣ କରିବି, ମତେ ସେ ଅଡୁଆ ପକାନା। ସମସ୍ତେ ମତେ ବୁଝେଇଛନ୍ତି ଗୋଟିଏ କଥା ଯେ ବାବା, ଆପଣଙ୍କ ପାଇଁ କିଛି ଦରକାର ନାହିଁ, ଆମ ପାଇଁ ଦରକାର। ଏଇଟା ଆମର ସେ ପ୍ରଜ୍ଞା ବାବୁ ଏଇଠି ବସିଛନ୍ତି, ସିଏ ମଧ୍ୟ ମତେ କହିଲେ, ବାବା, ଆମ ପାଇଁ ଦରକାର, ଆପଣଙ୍କ ପାଇଁ ଦରକାର ହଉ ବା ନ ହଉ।
ହଉ, ଯାହା ହଉ, ସ୍ୱର ପାଖରୁ ଖବର ପାଇଲି। ସମସ୍ତ ସ୍ୱର ବାଟରେ ଗୋଟେ ଫୋନ୍ ଆସିଲା ଗୃହ ମନ୍ତ୍ରଣାଳୟରୁ, ସେଠି ଜାଣିଲି, ସ୍ୱରରେ ଡିକ୍ଲେୟାର ହେଲା। ତାପରେ ଆଉ ମୋତେ ତ ଆଉ ସେଇଦିନ ଠାରୁ ଏପର୍ଯ୍ୟନ୍ତ ଆଉ କେହି ବସେଇ ଉଠେଇ ମୁଁ ଅସୁସ୍ଥ ହେଇଛି। ତେବେ ସଜ୍ଜନ, କୃପାସିନ୍ଧୁ ମହୋଦୟ କ୍ୟାନ୍ସର ଡିପାର୍ଟମେଣ୍ଟର କଥା, ଅନେକ ଲୋକ ବଞ୍ଚୁଛନ୍ତି, ଅନେକ ଲୋକ ଚାଲି ଯାଉଛନ୍ତି। କାହିଁକି, କ'ଣ ପାଇଁ? ସେଥିପାଇଁ ଗୋଟେ କ୍ୟାନ୍ସର ସମ୍ମିଳନୀ ଡିପାର୍ଟମେଣ୍ଟକୁ ନେଇ ଗୋଟେ ସମ୍ମେଳନ କରିବା ପାଇଁ ମୁଁ ପ୍ରସ୍ତାବ ଦେଇଥିଲି। କରିବା ମଧ୍ୟ ଇଏ ଆଗେ ସମ୍ବର୍ଦ୍ଧନା କରୁ, ତାପରେ ଯାହା ବସିକି ଚିନ୍ତା କରିବା। ତେଣୁ ଜନାର୍ଦ୍ଦନ ପରିଡ଼ା ମହୋଦୟ, ସ୍ୱାଧୀନ ଚେତା ମହାନ୍ତି, ବିଜୟ ପାତ୍ର, ଆଉ ଶ୍ରୀ ସନ୍ନ୍ୟାସୀ ଅର୍ଜୁନ କୁମାର ବିଶ୍ୱାଳ, ଆଉ କ'ଣ ଲାଲା, ଇଏ ସମସ୍ତେ ଯେଉଁ ପଦେ ପଦେ କହିଲେ, ସେ ପଦକର କଥା ମୁଁ ଏତିକି ବୁଝିଲି। ଯେତେବେଳେ ସଜ୍ଜନ ମୋତେ କହିଲେ ଦିଲ୍ଲୀରେ ଆଜି ରିହର୍ସେଲ, ସିଏ ପୁଣି ନା କେମିତି ଆପଣ ଯିବେ, କେମିତି କ'ଣ ଆସିବେ, କୋଉ ବାଟରେ ଯିବେ, କେମିତି କ'ଣ? ମୁଁ କହିଲି, ମୁଁ ଗୋଟେ ଯାତ୍ରା ପାର୍ଟି କରିଥିଲି, ସେ ଯାତ୍ରା ପାର୍ଟି ମୋ ବାପାଙ୍କ ନାଁରେ ଥିଲା, ବାପାଙ୍କ ପାଇଁ କରିଥିଲି, ମୋ ପାଇଁ ନୁହଁ। ସେଟା ସମ୍ପୂର୍ଣ୍ଣ ଫେକ୍। ନାଲା ବିଲେନ ହରବାବୁ ଏମାନଙ୍କ ଇଏ ସବୁ ଗୋଟେ ଡାଇରେକ୍ଟର, ସେମାନେ କହିବେ, ବାବା ଯୋଉଟା ଆପଣଙ୍କୁ ଭଲ ଲାଗିବନି ସାଙ୍ଗେ ସାଙ୍ଗେ କହିବେ, ଆମେ ତାକୁ ବଦଳେଇବା। ସେଇଆ ବି ଆଉ ପ୍ରତ୍ୟେକ ନାଟକ ନହେଲେ ବି ଅନେକ ନାଟକରେ କେବଳ ପରିବେଶ କଥା, ଏଇ ଯୋଉ କଥା ଗୁଡ଼ାକ ଆମେ କହୁଛେ, ସେଇ କଥା ଗୁଡ଼ାକ ତା ଭିତରେ ମଦ ପିଇଲେ କେମିତି ସ୍ତ୍ରୀ ସ୍ୱାମୀକି ବାଡ଼ଉଛି, ଏ କଥା ମଧ୍ୟ ଆମର କମେଡିଆନ ମାନେ କହିଛନ୍ତି। ତେଣୁ ଯାହା ହଉ, ରିହର୍ସେଲକୁ ଗଲି, ମତେ ଯୋଉ ଡର, ବାବୁ କ'ଣ ରିହର୍ସେଲ ହବ, କ'ଣ ରିହର୍ସେଲ ସବୁ ହେଲା। ମୁଁ କହିଲି, ଏଇ କଥା ଏମିତି ଏଇ ବାଟରେ ଯିବ, ଏମିତି ନମସ୍କାର କରିବ, ଆଉ ଏମିତି ନମସ୍କାର କରିକିରି ପ୍ରଧାନମନ୍ତ୍ରୀଙ୍କୁ ନମସ୍କାର କରି ପୁଣି ଏମିତି ଯିବ ରାଷ୍ଟ୍ରପତିଙ୍କ ପାଖକୁ, ରାଷ୍ଟ୍ରପତି ନମସ୍କାର କରି ଆଇବ, ଏଇ ତ କଥା। ଏଇଟା ମୋତେ ସେଇଦିନ ଘଣ୍ଟାଏ ପୂର୍ବରୁ କରିଦେଇଥିଲେ ଯାଇଥାନ୍ତା। ଇଏ ଗୋଟେ କହୁଛନ୍ତି ରିହର୍ସେଲ ସକାଳେ, ପୁଣି ଅପରାହ୍ନକୁ ଆମେ ଆସିବୁ। ଯାହା ହଉ, ଗଲି, ଲକ୍ଷ୍ୟ କରୁଥାଏ ମୋ ନାଁଟା କେତେବେଳେ ପଡ଼ିବ। ମୋ ସାଙ୍ଗରେ କେହି ସେବକ ନଥାନ୍ତି, ମୁଁ ଏକୁଟିଆ ବଇଥାଏ, ସେବକମାନେ ଦୂରରେ ବଇଥାନ୍ତି। ଯେତେବେଳେ ମୋ ନାଁଟା ଡିକ୍ଲେୟାର ହେଲା, ମୁଁ ଆଗ ପ୍ରଥମ ନମସ୍କାର କଲି, ମୋତେ ଯାହା ଶିଖେଇଥିଲେ ମୁଁ ଯାହା କରିବି। ଏଇ ପ୍ରଧାନମନ୍ତ୍ରୀ ଥିଲେ, ଅମିତ ଶାହ ଥିଲେ, ଆଉ ସବୁ କିଏ ଥିଲେ ମୋର ମନେ ପଡୁନି। ହଁ, ଇଏ ଭେଙ୍କୟା ନାଇଡୁ ଥିଲେ। ମୁଁ ନମସ୍କାର କଲି। ତାପରେ ମୁଁ ଯେତେବେଳେ ରାଷ୍ଟ୍ରପତିଙ୍କ ପାଖକୁ ଗଲି, ରାଷ୍ଟ୍ରପତି ଆଗରୁ ସମସ୍ତଙ୍କୁ ସମ୍ମାନ ଦଉଥିଲେ, କିନ୍ତୁ କିଛି କହୁନଥିଲେ। ଯଦି କେହି ଛୋଟା ଛୋଟା ପୁଅ ଆସୁଥିଲା, ରାଷ୍ଟ୍ରପତି ନିଜେ ଯାଇ ତାଙ୍କ ପାଖରେ ଠିଆ ହଉଥିଲେ। କିନ୍ତୁ ବଳିଆ ଯେତେବେଳେ ପହଞ୍ଚିଲା, ସେ ଟିକେ ହସିଲା। ମୁଁ ଚିତା ନାଇକିରି ଯାଇଥିଲି, ଗୋଟେ ବାବା ବଳିଆ କହୁଛନ୍ତି, ଚିତା ତିଲକ ନାଇକିରି। ସେ ତିଲକକୁ ଦେଖି ହସିଲେ କି କଣ କହିଲେ, ବାବା ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, ଏତିକି ଖାଲି କହିଲେ। କିନ୍ତୁ ଆଉ କାହାରି ସାଙ୍ଗରେ କଥା ହେଇଛନ୍ତି ମୁଁ କାହିଁ ଦେଖିନି। ସେଠୁ ଫେରି ଆସିଲି। ତାପରେ ଫଟୋ ଉଠେଇବାକୁ ଗଲି। ଏଠି ସମସ୍ତେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ରାଷ୍ଟ୍ରପତି ଥିଲେ ନାହିଁ, ସେ ବସିଲେ, ଫଟୋ ଉଠିଲା। ତାପରେ ଗଲୁ, ସବୁ ଠିଆ ହେଲୁ, ଏ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଦେଖାଗଲେ, ସମସ୍ତେ ଦେଖାଗଲେ, ସମସ୍ତେ ହସିଥାନ୍ତି, ହାତ ହ୍ୟାଣ୍ଡସେକ୍ କରୁଥାନ୍ତି, ଏମିତି ସବୁ କହୁଥାନ୍ତି, ଆଜ୍ଞା ଆଜ୍ଞା, ଏମିତି ସବୁ କହୁଥାନ୍ତି। ମୋ ପାଖକୁ ଯେତେବେଳେ ଆସିଲେ, ମୁଁ ସେତେବେଳେ ଗୋଟିଏ କଥା କହିଲି, ଆପଣଙ୍କୁ ଶୁଭେଚ୍ଛା ଜଣାଉଛି, ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହଉ, ରୁଷିଆ ୟୁକ୍ରେନ ଯୁଦ୍ଧର ପରିସମାପ୍ତି ଘଟୁ, ଭାରତ ତାର ନେତୃତ୍ୱ ନେଉ, ମୁଁ ଏତିକି ଆପଣଙ୍କୁ ନିବେଦନ କରୁଛି।
ଆଉ ଥରେ କେବେ ଆସିବି, ଆପଣଙ୍କୁ ଟିକେ କଥା ହେବି। ସେ ଖାଲି ହସି ହସି କହିଲେ, ବାବା, ସେବା ଚାଲିଛି, ଚାଲିବ। କେତେ କଣ ସେବା ଚାଲିଛି, କଣ ଚାଲିବ, ସେ କଥା କେଜାଣି। ତେଣୁ ସିଏ ସବୁ ପାସ୍ କରି ଚାଲିଗଲେ। ଅନ୍ୟମାନେ ଆଇଲା, ଅନ୍ୟମାନଙ୍କୁ ମୁଁ କିଛି କହିଲି। ତେଣୁ ଇଏ ହେଉଛି ସେଦିନର ଗୋଟେ ସଂକ୍ଷିପ୍ତ କଥା। ଇଏ କଥା ବିପଦ ମୁଁ କହିପାରିଥିଲି ବୋଲି, କହିପାରିଲି ବୋଲି ମୋତେ ଖୁସି ଲାଗିଲା। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଆମେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଦିଲ୍ଲୀରେ ଗୋଟେ ଭଲ କାର୍ଯ୍ୟକ୍ରମ କରିଥିଲୁ ସେମାନେ। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁଆଡ଼େ ଏଇ 5-6ଟି କଥା କହିବି, କୋଉଠି ପ୍ରେସ୍ କନଫରେନ୍ସ କରିବି। ଆଉ ମୋତେ ଡକରା ଆସିଲାଣି ହିନ୍ଦୀ ପାଇଁ, ତ ସାଉଥ ଆସିଲା, କୋଉଠି କ'ଣ କରିବି, କୋଉଠି କହିବି, ସେମାନେ ସବୁ ବ୍ୟସ୍ତ ହେଇ ପଡ଼ିଲେଣି। ଏବେ ମୁଁ ତ୍ରିପୁରା ବି ଯିବି। ତେଣୁ ଏଇ ତ ଆନନ୍ଦର କଥା। ମୋର ଆନନ୍ଦ ହେଉଛି, ମୋତେ ସାମ୍ବାଦିକମାନେ ସବୁବେଳେ ପଚାରିଲେ, ସବୁବେଳେ ପଚାରିଲେ, କହିଲେ, ବାବା, ଆପଣଙ୍କୁ କେମିତି ଲାଗିଲା? ମୁଁ କିଛି ଲାଗିଲାନି। ସେତେବେଳକୁ ବଳିଆ ଥିଲେ ନା ନେଇଗଲା ବୋଲି କେମିତି ଆପଣ ଅନୁଭବ କଲେ? ଅନୁଭବଟା କରିବି, ଏତିକି ଅନୁଭବ କଲି, କାମ କରିବା ପାଇଁ କଷ୍ଟ ପାଇକି, ପରଟା ଦି ଖଣ୍ଡ ଖାଇକିରି ସାରା ଦିନ କଟେଇକି, ଗନ୍ଧି ଗଛକୁ ମୁଣ୍ଡରେ ନେଇ ମହାନଦୀ ବାଲିରେ ଦୌଡ଼ିଛି ଏବଂ ଏଇଭଳି ଅନେକ କଷ୍ଟ। ଇଣ୍ଟରନ୍ୟାସନାଲ କନଫରେନ୍ସ ହେଇଛି, ଏନଭାରମେଣ୍ଟ ଉପରେ ହେଇଛି, ରାଜ୍ୟସ୍ତରୀୟ ସାଧୁସନ୍ଥ ସମ୍ମେଳନ ହେଇଛି, ସବୁଠି କଷ୍ଟ କରି କରି ସବୁବେଳେ ଆମେ ଭାବେ, ପ୍ରଭୁ, ଏତେ କଷ୍ଟ କରୁଛି, ଗୋଟେ ବାର୍ତ୍ତା ଗୋଟେ ଭାରତ ସରକାରଙ୍କ ପାଖରେ ପହଞ୍ଚି ଯାଆନ୍ତା। ସେତେବେଳେ ନରେନ୍ଦ୍ର ମୋଦି ନଥିଲେ, କଂଗ୍ରେସ ସରକାର, ମନମୋହନ ସିଂ। ସେତେବେଳକୁ ମୁଁ ଭାବୁଛି କେମିତି ବିଶ୍ୱ ଦରବାରରେ ଆମ କଥାଟା ପହଞ୍ଚନ୍ତା। ଆଜି ସେ କଥା ଯାହା ଭାବିଥିଲି ତାହା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ଏବଂ ଭାରତ, ମୋ ଦେଶ ଭାରତ ପୃଥିବୀର ନେତୃତ୍ୱ ରହୁ, ଯିଏ ବି ପ୍ରଧାନମନ୍ତ୍ରୀ ନେତୃତ୍ୱ ରହୁ, ଏତିକି ମୋତେ ଭଲ ଲାଗୁଛି। କଷ୍ଟ ହଉଥିଲା, ଏବେ ଲୋକ କହୁଛନ୍ତି ଆମେ କରୁଛୁ। କିନ୍ତୁ ଗୋଟିଏ କଥା ଖାଲି ମୁଁ ଏଠି କହିବାକୁ ଚାହୁଁନି, ରାଜନୀତି ଦୃଷ୍ଟିକୋଣରୁ ନୁହେଁ। ଧର୍ମେନ୍ଦ୍ର ପ୍ରଧାନ ଯେ ବର୍ତ୍ତମାନ ଶିକ୍ଷାମନ୍ତ୍ରୀ, ସିଏ ମୋ ଭୀମ ଭୋଇଙ୍କ ପାଇଁ କହିଛନ୍ତି, ମୋ ପାଇଁ କାଳେ କହିଛନ୍ତି ବା ଉଦ୍ୟମ କରିଛନ୍ତି, ସେ କଥା ମୁଁ ପରେ ଶୁଣିଲି। କିନ୍ତୁ ମୁଁ ଜାଣିନଥିଲି କି ମୁଁ ତାଙ୍କୁ କହିନଥିଲି, ମୋ ପାଇଁ ଲବି କରିନଥିଲି, ମୋ ପାଇଁ କିଛି କରିନଥିଲି। ତେଣୁ ସଜ୍ଜନ, ଆଜି ଯେଉଁମାନେ ଆପଣମାନେ ମୋତେ ଦେଇଛନ୍ତି ଆଉ ସମସ୍ତ ଆଞ୍ଚଳିକ ଗ୍ରାମ୍ୟ କମିଟିର କର୍ମକର୍ତ୍ତାମାନଙ୍କୁ ସଭା ଶୁଭେଚ୍ଛା ଦେଉଛି। ଆଜି ଯେଉଁ ସଭାଟି ହେଲା, ମୁଁ ଗଲାବେଳେ ଭାବୁଥିଲି ଗୋଟେ ବିଶ୍ରାମ ନେବି 2 ଦିନ, ତାପରେ ଭୁବନେଶ୍ୱରରେ ତ ସେଠି ଗୋଟେ ରାଜକୁମାର ଗାର୍ଡେନର ବହୁତ ବିରାଟ କାର୍ଯ୍ୟକ୍ରମ କଲେ। ଆଉ ସେଠି ଗୁଡ଼ାଏ ଦୂର ବାଟ, ଦିଲ୍ଲୀରେ ଲକ୍ଷେ ଖଣ୍ଡେ ଟଙ୍କା ଦୂର, ମୋତେ ଏତେ କଷ୍ଟ ହେଉଥାଏ, ଫୁଲବାଣୀରେ ମିଠା ହେଲେ ଆଣନ୍ତୁ ବାର୍ତ୍ତା। ଯାହା ହଉ, ସବୁ କାମ ହେଲା। ମୁଁ ଭାବିଲି ଗଲାବେଳେ ଟିକେ ନୀଳମାଧବଙ୍କୁ ଦର୍ଶନ କରି ପଳେଇବା, ପୀତବାସ ବାବୁଙ୍କୁ ଜଣେଇବି। ତାପରେ ତ ମନୁ ଆସି ପହଞ୍ଚିଲା, ମୋତେ ଫୋନ କଲା, କହିଲା ବାବା, ମୋତେ କାଲି କହିଲା ଯେ ଆପଣ ଆସିବେ, ଖରାବେଳେ ବିଶ୍ରାମ ନେବେ, ଆଉ ଟିକେ 2-3 ଘଣ୍ଟା ସମୟ ହଉ, ଯିବା ଆଉ କ'ଣ ରାତିରେ ବେଶୀ। କିନ୍ତୁ ଏଡ଼େ ବଡ଼ ସଭା, ଏଡ଼େ ବଡ଼ କଥା, ଏତେ ମାନ୍ୟ ଗଣ୍ୟ ଶିକ୍ଷାବିତ୍, ରାଜନେତା, ଶ୍ରମିକ ନେତା, ପରିବେଶବିତ୍, ଚିକିତ୍ସକ ଏବଂ ଅନେକ ଗ୍ରାମ୍ୟ କମିଟିର ମୁରବୀ, ଆଉ ଏମାନଙ୍କୁ ଏତେ କଥା ଯେ ଗୋଟାଏ ଦିନ ଭିତରେ ହେଇଛି, ମୁଁ ଭାବିପାରେ। ମୁଁ ଯେତେବେଳେ ଆସିଲି, ମତେ କହିଲେ, ବାବା, ପଟାସ ପଠେଇ
ମୁଁ ଯାଇ ଟିକେ ବିଶ୍ରାମ ନେଲି, ମୋ ଗୋଡ଼ ଖାଲି ମାରୁଛି ଛୁଞ୍ଚି ଭଳିଆ। କାଲି ରାତିରେ ଶୋଇଲି, ଶୋଇବାକୁ ଗଲି ବେଳକୁ ମତେ ପୁଣି ମନୁ ବାବୁ ରିହର୍ସାଲ କଲେ। ରିହର୍ସାଲ କ'ଣ? ମୁଁ ତ ରିହର୍ସାଲ ବନ୍ଦ କରିଦେଇକିରି ଆଇଲି, ତମେ ସବୁ ଏତେ ଲୋକ କ'ଣ ରିହର୍ସାଲ କଲ? ହଉ, ମନୁ ବାବୁ ରିହର୍ସାଲ କଲେ, ଆପଣ 5:30 ବେଳକୁ ଯିବେ। ତା ପୂର୍ବରୁ ଗଲେ କ'ଣ କେମିତି ହେଇଯିବ? ନାଇଁ, ଆପଣ ଯିବେ, ଆପଣ ଏମିତି ତାଲିକା କରିଛୁ, ନମ୍ବରିଂ କରିଛୁ, ହଉ ବସିବେ। ତେଣୁ ସଜ୍ଜନ।